ଲକ୍ଷେ ଶାଳଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୁଢ ହେଉଛି ମୋ କଳାଶ୍ରୀହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ସୌରଭ ଭରଦ୍ୱାଜ ନାଁ ପଛର କାହାଣୀ କ'ଣ?
ନା, ଏଇଟା ଆକ୍ଚୁଆଲି ସମସ୍ତେ କୁହନ୍ତି।
ରିଅଲିଟି ଶୋ ଗୋଟେ ଆର୍ଟିଷ୍ଟକୁ ହେଲ୍ପ କରେ ଆଗକୁ ଆସିବା ପାଇଁ, ଆପଣଙ୍କୁ ହେଲ୍ପ କରିଛି? ପ୍ରେମର ଶ୍ରାବଣ ବର୍ଷା ଛିଟାରେ ଭିଜିଲେଣି କି ସୌରଭ, ନା ଭିଜି ନାହାନ୍ତି?
ଭିଜିନି ସେମିତି।
ମୁଁ ଜଣେ ନନ୍ ସିଙ୍ଗର, ଅଟୋ ଟ୍ୟୁନ୍ ବ୍ୟବହାର କରିକି ମୁଁ ଆପଣଙ୍କ ଭଳିଆ ସୁରିଲା ଗାଇପାରିବି?
ନା, ଅଟୋ ଟ୍ୟୁନ୍ର ଆକ୍ଚୁଆଲି ଡକ୍ଟର ମୋତେ ମନା କରିଥିଲେ ଯେ ଜମା ଏଇ ଟାଇମ୍ରେ ଗୀତ ଗାଇବା ପୁରା ଆଭଏଡ଼ କରିବ। ସେଇ ଟାଇମ୍ରେ ଗୋଟେ ଗୀତ ଗାଇବାର ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ଆଉ ସେ ଗୀତ ଏତେ ମୋତେ ମାନେ ଏତେ ଟଚ୍ କରିଥିଲା ସେ ଗୀତଟା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ ତୁ ଶେଷ ଠିକଣା। ମୁଁ ଲୋଭୀ ତୁ ମୋ ଲୋଭ, ମୁଁ ଗର୍ବୀ ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ।
ଆମ ଓଡ଼ିଶାର ଅଧିକାଂଶ ଲୋକ ଜଗନ୍ନାଥ ପ୍ରେମୀ। ମହାପ୍ରଭୁ ଜଗନ୍ନାଥଙ୍କ କଥା ଆସିଲେ ଆପଣା ଛାଇ ମନକୁ ଚାଲି ଆସେ ଭଜନ। କାରଣ ଭଜନ ଶୁଣିବା ଦ୍ୱାରା ମନକୁ ଶାନ୍ତି ମିଳେ ଆଉ ମନରେ ଭକ୍ତିଭାବ ଜାଗ୍ରତ ହୁଏ। ଆଉ ଯାହାଙ୍କ ଗୀତ ଶୁଣି ଏବେ ସମସ୍ତେ ଖୁସି ହେଉଛନ୍ତି, ସେମିତି ଜଣେ ସିଙ୍ଗର ଅଛନ୍ତି ଆମ ସହିତ, ଯାହା ଗୀତକୁ ସମସ୍ତେ ଶୁଣୁଛନ୍ତି, ଗାଉଛନ୍ତି ଆଉ ସୋସିଆଲ ମିଡ଼ିଆ ପେଜ୍ରେ ଭାଇରାଲ ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ଲୋକ ସମସ୍ତେ ତାଙ୍କର ଏବେ ଫ୍ୟାନ୍ ପାଲଟି ଯାଇଛନ୍ତି। ସେ ହେଉଛନ୍ତି ସିଙ୍ଗର ସୌରଭ ଭରଦ୍ୱାଜ, ଆଜି ଆମ ପଡ଼କାଷ୍ଟର ଅତିଥି। ଚାଲନ୍ତୁ ତାଙ୍କୁ welcome କରିବା ଆଉ ତାଙ୍କ ଜର୍ଣ୍ଣି ବିଷୟରେ ତାଙ୍କ ମୁହଁରୁ ଶୁଣିବା। ନମସ୍କାର ସୌରଭ, welcome to our show.
Thank you.
ଯେମିତି ମୁଁ କହିଲି ନା, ଛୋଟ ପିଲାମାନଙ୍କଠୁ ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କର ଏବେ ଫ୍ୟାନ୍। ଆପଣ ଆସିଲା ବେଳଠୁ ସମସ୍ତେ କହୁଛନ୍ତି ମୋ ପୁଅର ଆପଣ ଫେଭରେଟ୍, ମୋ ଝିଅର ଆପଣ ଫେଭରେଟ୍। ତ ଆମେ ତ ଆଗକୁ ଆପଣଙ୍କ ଜର୍ଣ୍ଣି ବିଷୟରେ ଜାଣିବା। ମୁଁ ପ୍ରଥମେ ଟିକେ ପଛକୁ ଫେରିବାକୁ ଚାହିଁବି, ଫ୍ଲାସ୍ ବ୍ୟାକ୍ ଯିବାକୁ। ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା? ମାନେ ଆପଣଙ୍କୁ ଯେଉଁ ବିଗ୍ ବ୍ରେକ୍ଟା ମିଳିଲା କେମିତି ହୋଇଥିଲା? ଆଜି ଯେଉଁ ଘରେ ଘରେ ପରିଚିତ ସୌରଭ ଭରଦ୍ୱାଜ କେମିତି ପରିଚିତ ପାଇଥିଲେ?
ପ୍ରଥମେ ତ ମୁଁ ମୋ ମାନେ ସ୍କୁଲିଂଟା ମୁଁ ସେଇ ଟାଇମ୍ରେ ଶିଖୁଥିଲି ଗୀତ, କ୍ଲାସିକାଲ୍ ଶିଖୁଥିଲି ମୋ ଗୁରୁ ମମତା ହାଜରା ମ୍ୟାଡ଼ାମଙ୍କ ପାଖରେ, ସେଇଠି ବାଲେଶ୍ୱରରେ ହିଁ। ତାପରେ ଯେତେବେଳେ ମୋଷ୍ଟଲି ଯେତେବେଳେ ଆମର ଲକଡାଉନ୍ ପିରିୟଡ଼ଟା ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ ମୁଁ ଏମିତି ନର୍ମାଲି ଘରେ ଯେହେତୁ କିଛି ସେମିତି କାମ ନଥାଏ, ବସିକି ସର୍ଟ ଭିଡ଼ିଓ ସବୁ କଭର୍ ଭିଡ଼ିଓସ୍ କରିକି ଆମେ ଏମିତି ଇନଷ୍ଟାରେ କି ଫେସବୁକ୍ରେ ସବୁ ଅପଲୋଡ଼ କରୁଥାଉ। ସେଇ ଟାଇମ୍ରେ ମୁଁ ମାନେ ରେଗୁଲାର ବେସିସ୍ରେ ଏମିତି ୱିକଲି ଗୋଟେ ଦୁଇଟା ଗୋଟେ ଦୁଇଟା ଗୀତ ଏମିତି ଅପଲୋଡ଼ କରୁଥାଏ।
ମାନେ ଆଉ କାହାର ଗୀତ ଶୁଣିକି?
ହଁ, କଭର୍ ସବୁ ଏମିତି ଓଡ଼ିଆ ହେଲା କି ହିନ୍ଦୀ ହେଲା, ସବୁ ଏମିତି ଅପଲୋଡ଼ କରୁଥାଏ, ପୋଷ୍ଟ କରୁଥାଏ। ତ ସେଇ ଟାଇମ୍ରେ ମୋତେ ଥରେ ମାନେ ଗୋଟେ ଟାଇମ୍ରେ ମୋତେ ପ୍ରେମା ସାର୍ଙ୍କର ଫୋନ୍ ଆସିଲା। ପ୍ରଥମେ ଯଦି ମୁଁ କହିବି ଯେ ଲାଇଫ୍ର ସବୁଠୁ ବଡ଼ ବ୍ରେକ୍, ଗୋଟେ ସବୁ ସିଙ୍ଗରମାନଙ୍କର ଗୋଟେ ସ୍ୱପ୍ନ ଥାଏ ଗୋଟେ ବଡ଼ ପରଦାରେ ଗୋଟେ ଚଳଚ୍ଚିତ୍ର ପାଇଁ ଗାଇବା, ଗୋଟେ ବଡ଼ ପରଦାରେ ଗାଇବା ସବୁ ସିଙ୍ଗରମାନଙ୍କର ଗୋଟେ ସ୍ୱପ୍ନ ଥାଏ। ଆଉ ମୁଁ ସବୁବେଳେ ସାର୍ଙ୍କ ପାଖରେ ଚିରକୃତଜ୍ଞ, ଚିର ଋଣୀ ହୋଇ ରହିବି, କାହିଁକିନା ସେ ଟାଇମ୍ରେ ମୁଁ ଗାଉଥିଲି ଜଷ୍ଟ ଏମିତି ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ଲୋକମାନେ ଯାହା ମୋତେ ଶୁଣିପାରୁଥିଲେ। ସେଇ ଟାଇମ୍ରେ ସାର୍ ମୋତେ ଡାକି, ସେତେବେଳେ ମୁଁ ସାର୍ଙ୍କର ଦୁଇଟା ଫିଲ୍ମରେ ଗାଇବାର ସୁଯୋଗ ପାଇଥିଲି, ଗୋଟେ ମହାବାହୁ ଆଉ ଗୋଟେ ଓଏ ଅଞ୍ଜଲି ସେଇ ଟାଇମ୍ରେ। ତାପରେ ସୋମେଶ ଭାଇ, ସୋମେଶ ଶତପଥୀ ଭାଇ, ତାଙ୍କ ପାଖରେ ବି ମୁଁ ସବୁବେଳେ ଥ୍ୟାଙ୍କଫୁଲ୍। ସେ ବହୁତ ମୋତେ ସପୋର୍ଟ କରିଛନ୍ତି, ମାନେ ମ୍ୟୁଜିକ୍ ଏଇ ଜିନିଷରେ ସବୁ ବହୁତ ସପୋର୍ଟ କରିଛନ୍ତି ଭାଇ। ତାଙ୍କର ଗୋଟେ ସର୍ଟ ଫିଲ୍ମ ଆସିଥିଲା ସେତେବେଳେ, ବସ୍ତି, ସେଥିରେ ଗୋଟେ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ ଭାଇ ମୋତେ ଗୋଟେ ସୁଯୋଗଟେ ଦେଇଥିଲେ। ତାପରେ ଏମିତି ଧୀରେ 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 ଷ୍ଟାର୍ଟ ହେଇଥିଲା ଇଣ୍ଡଷ୍ଟ୍ରିରେ ଗାଇବା।
ମୁଁ ଗୋଟେ କଥା ଆପଣଙ୍କଠୁ କନେକ୍ଟ କରିପାରିଲି, ଆପଣ ଫାଷ୍ଟ ଗୀତ ଗାଇଥିଲେ ମହାବାହୁ।
ମହାବାହୁ।
ମାନେ ମହାବାହୁ ମାନେ ଆମେ ଜାଣିଛେ ପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁ ଗୀତ ପାଇଁ ଏବେ ଆପଣ ଭାଇରାଲ ହେଇଛନ୍ତି, ସମସ୍ତେ ଆପଣଙ୍କୁ ଭଲ ପାଇଛନ୍ତି, ଚିହ୍ନିଛନ୍ତି, ସିଏ ବି ଜଗନ୍ନାଥଙ୍କ ଉପରେ। ମୁଁ ଶୁଣୁଥିଲି ସେ କାହାଣୀଟା ଆପଣ ବର୍ଷେ ତଳୁ ଗାଇଥିଲେ, ବଟ୍ ବର୍ଷେ ପରେ ଆପଣ ତାର ଯେଉଁ କୁହନ୍ତି ନା ସଫଳତାର ସ୍ୱାଦ ଚାଖିଲେ। କେମିତି ଆରମ୍ଭ ହେଇଥିଲା ସେ ଗୀତର ଜର୍ଣ୍ଣିଟା?
ସେ ଗୀତ ସେମିତି ନର୍ମାଲ, ଯେମିତି ଆମେ ସେଇ ଟାଇମ୍ରେ ରେକର୍ଡ଼ିଂସ୍ କରୁଥାଉ ସେଇ ଟାଇମ୍ରେ।
ସେଟା କୋଉ ମସିହା, କୋଉ ଟାଇମ୍ରେ?
ଏଇଟା ବୋଧେ 2021 କି 22, ସେଇ ଟାଇମ୍ରେ। ଅଭିଜିତ ଭାଇ, ତାଙ୍କ ସେ ଗୀତର ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ଭାଇଙ୍କର ସେତେବେଳେ ମୁଁ ଅନ୍ୟାନ୍ୟ ଗୀତ ଗାଇଥିଲି ଅବଶ୍ୟ। ସେଇ ଟାଇମ୍ରେ ଭାଇ ମୋତେ ଏମିତି ଥରେ ନର୍ମାଲ କଲ୍ କରିଥିଲେ, କହିଲେ, "ସୌରଭ, ଗୋଟେ ଭଜନଟେ ଅଛି ଆଉ ଟିକେ ନୂଆ ଷ୍ଟାଇଲ୍ର କରିଛି, ଟିକେ ଏକ୍ସପେରିମେଣ୍ଟାଲ କରିଛି, ଆଉ ମୋତେ ଟିକେ ଶୁଣିକି କହିବୁ କେମିତି ଲାଗୁଛି।" ତ ମୁଁ ଯେତେବେଳେ ଶୁଣିଲି ଗୀତ, ଯାହାହେଲେ ବି ଟିକେ ଡିଫରେଣ୍ଟ ଲାଗିଲା। ଯେମିତି ଆମେ ଭଜନ ସବୁ ଶୁଣି ଆସିଛୁ ଛୁଆବେଳୁ, ତାଠୁ ସେ ଗୀତ ଟିକେ ଅଲଗା ଲାଗିଲା। ମୁଁ ସେ କଥା କହିଲି, ମୁଁ କହିଲି, "ଭାଇ, ଗୀତଟା ବହୁତ ଡିଫରେଣ୍ଟ ହେଇଛି।" ଆଉ ସେ କହିଲେ, "ମୁଁ କରିଛି ଗୋଟେ ଏକ୍ସପେରିମେଣ୍ଟାଲ, ଆଉ ବର୍ତ୍ତମାନ ସମୟର ଏବେ ଯେମିତି ପ୍ରୋସେସ୍ରେ ମ୍ୟୁଜିକ୍ ମେକିଂ ହେଉଛି ବା ଏବେ ଯେମିତି କମ୍ପୋଜିସନ୍ସ ହେଉଛି, ତ ସେଇ ଟାଇପ୍ରେ ଗୋଟେ ଭଜନ କରିବା ପାଇଁ ଟ୍ରାଏ କରିଛି। ଆଉ ଦେଖାଯାଉ, ତାଙ୍କରି ପାଇଁ ତ କରିଛି, ଯଦି ସେ ଚାହିଁବେ ତାହେଲେ ଲୋକ ତାଳି ମାରିବେ, ନହେଲେ ଲୋକ ଗାଳି ଦେବେ, ଆଉ କ'ଣ କରିବା।" ଆଉ ତାପରେ ଗୋଟେ ଦିନ ଏମିତି ଡେଟ୍ ଫିକ୍ସ ହେଇକି ମୁଁ ଯାଇକି ସେ ଗୀତ ଗାଇଥିଲି। ଆଉ ତାର ଲେଖାଟା ସ୍ପେଶିଆଲି ଏତେ ମାନେ ଏତେ ଟଚି। ଆଉ ସେ ଗୀତ ଗାଇ ସାରିଲା ପରେ ମୁଁ ସେଇ ମାନେ ଇଭିନିଂରେ ମୁଁ ରେକର୍ଡ଼ିଂ ସାରିକି ମୁଁ ଏକା ଆସିଥାଏ ଘରୁ, ପୁରୀ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଘରକୁ ଫେରିଥିଲି ପୁଣି ଟ୍ରେନରେ। ତାପରେ ସେ ଗୀତ ବହୁତ ଦିନ ପରେ, ପାଖାପାଖି ବର୍ଷେ ପରେ ସେ ଗୀତ ରିଲିଜ୍ ହେଲା। ଆଉ ଆମେ ବି ଜାଣିନଥିଲୁ ସେ ଗୀତ କେତେବେଳେ ଅଡ଼ିଓ ପ୍ଲାଟଫର୍ମରେ ଆସିଲା। ଏମିତି ହଠାତ୍ ମୁଁ ଥରେ ଏମିତି ରିଲ୍ସ ସ୍କ୍ରୋଲ୍ କରୁଥିଲି କରୁଥିଲି କରୁଥିଲି, ହଠାତ୍ ସେ ଗୀତର କି ଜଣେ ରିଲ୍ସ କରିଥିଲେ, ସେ ଗୀତ ମୁଁ ଦେଖିଲି ପାଖାପାଖି ବର୍ଷେ ପରେ। ତାପରେ ହଠାତ୍ ମୁଁ ତାକୁ ଅଭିଜିତ ଭାଇଙ୍କୁ ପଠେଇଲି, ମୁଁ କହିଲି, "ଭାଇ, ଗୀତଟା କ'ଣ ଆସିଗଲାଣି ଅଡ଼ିଓ ପ୍ଲାଟଫର୍ମରେ?" ମାନେ ସିଏ ବି ଜାଣିନାହାନ୍ତି। କହିଲେ, "ଆସିଗଲାଣି?" ମୁଁ କହିଲି, "ହଁ, ଜଣେ ରିଲ୍ସ କରିଛନ୍ତି।" ତାପରେ ମୁଁ ଭାଇଙ୍କୁ ପଠେଇଲି। ତାପରେ ତ ଧୀରେ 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 କରିକି ତାର ଅଡ଼ିଓ କେବଳ, ମାନେ ଷ୍ଟୁଡ଼ିଓ ଭର୍ଜନ ତାର ହେଇନଥିଲା, ତା ଅଡ଼ିଓ ହିଁ ବହୁତ ଭ୍ୟୁଜ୍ ପଳେଇଲା, ପାଖାପାଖି 4-5 ମିଲିୟନ ଭ୍ୟୁଜ୍ ପଳେଇଲା। ତାପରେ ତାର ମାନେ ପ୍ରପର୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରାହେଲା।
ସେବେ ଭାବିଥିଲେ, ଯେତେବେଳେ ଆପଣ ଷ୍ଟୁଡିଓ ମେକିଂସ୍ କଲେ, ସେତେବେଳେ ଭାବିଥିଲେ ଯେ ମାନେ ଗୀତ ତ ଭଲ ହେଇଥିଲା, ଅଡ଼ିଓଟା 4 ମିଲିୟନ ଯାଇଥିଲା, କିନ୍ତୁ ଏତେ ମାତ୍ରାରେ, ମାନେ 2022ରୁ ଆଜି ହେଇଗଲାଣି 2025, ମତେ ଲାଗୁଛି ଯେତେ ପାଇଁ ଯେବେ ଯେବେ ରଥଯାତ୍ରା ହବ, ସେବେ ସେବେ ଆପଣଙ୍କ ଗୀତକୁ ଦର୍ଶକ ଶୁଣିବେ, ସେବେ ଭାବିଥିଲେ?
25। ନା, ସେଗୁଡ଼ା କେବେ ଭାବିନଥିଲି ଆଜ୍ଞା।
ହଁ, ଯୋଉ ଗୀତ ବିଷୟରେ ଆମେ କଥା ହଉଛେ, ଦର୍ଶକ ଜାଣିବେ କେମିତି କୋଉ ଗୀତଟା ବିଷୟରେ ଆମେ କଥା ହଉଛେ? ସେଥିରୁ ଦିପଦ ନିହାତି।
ନିଶ୍ଚୟ। ମୁଁ ଅନିଦ୍ରାଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭୀ, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ, ହେ ଜଗା, ତୋ କଳା ଅନ୍ଧାରରେ ମତେ ମିଶେଇ ଦେ। Thank you.
ବହୁତ ସୁନ୍ଦର। ମାନେ ଯେମିତି କହିଲେ ନା, ସେବେ ଆପଣଙ୍କୁ ଲାଗିଥିଲା ଗୀତଟା ଆକ୍ଚୁଆଲି ଯିଏ ବି ଯେତେବେଳେ ବି ସମୟ ଶୁଣିବ, ସେତେବେଳେ କନେକ୍ଟ କରିପାରିବେ ଜଗନ୍ନାଥଙ୍କୁ। ଆଉ ଗୋଟେ ପଚାରିବି ଗୀତକୁ ନେଇକି, ଆପଣ ଯେତେବେଳେ ଯୁଆଡ଼େ ଇଣ୍ଟରଭ୍ୟୁ ପାଇଁ ଯାଉଥିବେ କିମ୍ବା ଯେଉଁ ଷ୍ଟେଜ ଶୋ ଯାଉଥିବେ, ସମସ୍ତଙ୍କର ପ୍ରଥମ ଫରମାଇଶ ଥିବ ଏଇ ଗୀତଟା।
ଆଜ୍ଞା।
କ'ଣ ଲାଗେ ସେତେବେଳେ, ସତ କଥା କହିବେ?
ଖୁସି ଲାଗେ ଆଜ୍ଞା। ଏଥିପାଇଁ ବେଶୀ ଖୁସି ଲାଗେ ଯେ ମାନେ ମହାପ୍ରଭୁଙ୍କ ଗୀତକୁ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, କାହିଁକିନା ଆମର ଅସ୍ତିତ୍ୱ କହିଲେ ମହାପ୍ରଭୁ, ଆମ ପରିଚୟ କହିଲେ ମହାପ୍ରଭୁ, ଆମର ଆଇଡେଣ୍ଟିଟି, ଆମ ପରିଚୟ, ଆମର ସବୁ ଜିନିଷ ତାଙ୍କରି ପାଖରୁ ଆରମ୍ଭ, ତାଙ୍କରି ପାଖରେ ଶେଷ। ସେଇଟା ବେଶୀ ଖୁସି ଲାଗେ। ସେଇଟା ଯାହାଙ୍କର ବି ଗୀତ ହଉ, ଯେଉଁ ବି କଣ୍ଠଶିଳ୍ପୀ ଗାଇଥାନ୍ତୁ, କିନ୍ତୁ ମହାପ୍ରଭୁଙ୍କ ଏଇ ଯେଉଁ ନାମକୁ ବା ମହାପ୍ରଭୁଙ୍କ ଗୀତକୁ ଲୋକମାନେ ଭଲ ପାଉଛନ୍ତି, ସେଇଟା ବେଶୀ ଖୁସି ଲାଗେ। ଆଉ ଏମିତି ମୁଁ ଷ୍ଟେଜରେ ଗଲେ ଯାହା ବି ମୋର ମୋତେ ଯେଉଁ ଯେଉଁ ଭଜନ ବି ଭଲ ଲାଗେ, ମୁଁ ଗାଇଥିବା ଗୀତ ହଉ ବା ଅନ୍ୟ କେହି କଣ୍ଠଶିଳ୍ପୀ ଗାଇଥିବା ଗୀତ ହଉ, ସବୁ ଗୀତ ମୁଁ ଷ୍ଟେଜରେ ଗାଏ। ଆଉ କେହି କେହି ବହୁତ ଜାଗାରେ କେହି କେହି କୁହନ୍ତି ଯେ ଭାଇ, ଆପଣ ଆପଣଙ୍କ ଗୀତ ଗାଆନ୍ତୁ। ମୁଁ ତାଙ୍କୁ ସେ ଛୋଟ ଜିନିଷଟା କୁହେ, ଦେଖନ୍ତୁ, ମୋର ବୋଲି କିଛି ନାହିଁ, ମୋର ଗୀତ ବୋଲି କିଛି ନାହିଁ। ଯିଏ ବି ସିଙ୍ଗର ଗାଇଥାନ୍ତୁ, ସେଇଟା ଗୀତ ତାଙ୍କର, ମହାପ୍ରଭୁଙ୍କ ଗୀତ। ଆମେ ବାସ୍ ଗୋଟେ ଗୋଟେ ମାଧ୍ୟମ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ବୋଲେ ଗୀତ ତ ସବୁ ତାଙ୍କର, ମୋର କ'ଣ ଆଉ କାହାର କ'ଣ? ସେଥିପାଇଁ ମୋର ସେତିକି, ମୁଁ ସମସ୍ତଙ୍କ ଗୀତ ଗାଇଦିଏ ଷ୍ଟେଜରେ।
ଗାଇଦିଅନ୍ତି। ମାନେ ବୟସ ବହୁତ କମ୍, କିନ୍ତୁ ଏତେ ମ୍ୟାଚୁର୍ଡ କେମିତି ହେଇପାରିଛନ୍ତି? ମାନେ ଆକ୍ଚୁଆଲି କହନ୍ତି ନା, ଯେତେବେଳେ ମାନେ ମୋ ଗୀତ ମାନେ ମୁଁ ଗାଇବି, ଅଲଗା ମାନେ ଅଲଗା ଷ୍ଟେଜରେ ମୁଁ କାହିଁକି ଆଉ କାହାର ଗୀତ ଗାଇବି, ସେମିତି ଆପଣଙ୍କର ନଥାଏ?
ନା ନା, ସେମିତି ମୁଁ କେବେ ଭାବିନି।
ଅଲଗା ସିଙ୍ଗରଙ୍କ ଗୀତ ବି ଆପଣ ଗାଆନ୍ତି?
ଗାଇଦିଏ।
ଗାଇଦିଅନ୍ତି। କାହାର ବେଶୀ ଗାଆନ୍ତି?
ମୁଁ ସତ୍ୟଜିତ ଭାଇଙ୍କର ଯେଉଁ ଗୀତଟା ଏବେ ଆସିଲା, ଜଗତରେ ପାଇବୁନି ଏମିତି ଠାକୁର ତିଏ, ସେଇଟା ବି ଗାଇଛି କିଛି କିଛି ଷ୍ଟେଜରେ। ତାପରେ ଚରଣ ଭାଇ, ଯାହାଙ୍କୁ ଆମେ ଶୁଣି ଶୁଣି ବଡ଼ ହେଇଛୁ, ତାଙ୍କର ଏବେ ଗୋଟେ ଗୀତ ବହୁତ ପପୁଲାର ହେଇଥିଲା, ଆଗେ ଆଗେ ବଳିଆ, ସେଇଟା ବି କେଉଁ କେଉଁ ଷ୍ଟେଜରେ ଗାଇଛି।
ଏଇ ରିସେଣ୍ଟଲି ବୋଧେ ଆପଣ ଗୋଟେ ମହାପ୍ରଭୁ ବଳଭଦ୍ରଙ୍କ ଉପରେ ଗୀତଟେ ଗାଇଥିଲେ ଯେ ଯିଏ ଆପଣଙ୍କୁ ପ୍ରେମାନନ୍ଦ ସାର୍ ତାର କରିଥିଲେ ମ୍ୟୁଜିକ୍ କମ୍ପୋଜ।
ମହାପ୍ରଭୁଙ୍କ ଉପରେ ମୋର ପ୍ରେମା ସାର୍ ଆଜ୍ଞା।
ମୁଁ ପଚାରେ, କେମିତି ଫାଷ୍ଟ ଆପଣଙ୍କର ଯୋଉ ଆପଣ ଷ୍ଟ୍ରଗଲ୍ ଷ୍ଟାର୍ଟ କରିଥିଲେ, ମତେ ଲାଗୁଛି ଆପଣ ଷ୍ଟ୍ରଗଲ୍ ହିଁ କରିନାହାନ୍ତି ନା କରିଛନ୍ତି?
ମୁଁ କରିଛି, କିନ୍ତୁ ସେଟା ଯିଏ ଜାଣିଛନ୍ତି ଜାଣିଛନ୍ତି।
ମାନେ କେମିତି ଷ୍ଟ୍ରଗଲ୍?
ମୁଁ ଯେତେବେଳେ କ୍ଲାସ୍ 3ରେ ପଢ଼ୁଥାଏ, ସେଇ ଟାଇମ୍ରେ ମୋ ବାବାଙ୍କର ଡେଥ୍ ହେଇଥିଲା। ତାପରେ ଠିକ୍ ତା 2-3 ବର୍ଷ ପରେ ମୋ ଜେଜେମାଙ୍କର ଡେଥ୍ ହେଲା। ସେ ଟାଇମ୍ରେ ବହୁତ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ବି ମୋତେ ଘରେ ସବୁବେଳେ ମ୍ୟୁଜିକ୍କୁ ନେଇକି ବହୁତ ସପୋର୍ଟ କରିଛନ୍ତି। ପଢ଼ାପଢ଼ି, ମ୍ୟୁଜିକ୍କୁ ବହୁତ ସପୋର୍ଟ କରିଛନ୍ତି। ଯେତେ ବି ପ୍ରୋବ୍ଲେମ୍ସ ଆସିଛି, କିନ୍ତୁ ଗୀତଟା ମୁଁ ଶିଖିଛି। ମୋ ମାମା ସବୁବେଳେ ମୋତେ ପିଟି ମାରିକି, କାହିଁକି ଯାଉନୁ ଗୀତ ଶିଖିବା ପାଇଁ, ଯା। ଆଉ ମୁଁ ଯାହାଙ୍କ ପାଖରେ ଶିଖୁଥିଲି, ମୋ ମ୍ୟାଡ଼ାମ୍, ତାଙ୍କ ପାଖରେ ମୁଁ ଗୀତ ଶିଖୁଥିଲି ଆଉ ସାର୍ଙ୍କ ପାଖରେ ମୁଁ ଟ୍ୟୁସନ୍ ପଢ଼ୁଥିଲି।
ସେଇ ମ୍ୟାଡାମଙ୍କ ହଜବେଣ୍ଡଙ୍କ
ହଜବେଣ୍ଡଙ୍କ ପାଖରେ ମୁଁ ଟ୍ୟୁସନ୍ ପଢ଼ୁଥାଏ। ତ ସିଏ ଆମ ଘର ପାଖରେ ହିଁ ରୁହନ୍ତି, ତ ମୁଁ ଏମିତି ଡୋର୍ ଖୋଲିବି, ତାଙ୍କ ଘରେ ପଶିବି। ସକାଳେ ଯାଇଥିବି ଟ୍ୟୁସନ୍ ହେବା ପାଇଁ, ପୁଣି ସନ୍ଧ୍ୟାରେ ଯିବି ଗୀତ ଶିଖିବା ପାଇଁ। ତ ଗୀତକୁ ମାନେ ମୁଁ ପାଠ ଆଉ ଗୀତ ନହେଲେ ମୋ ମାମା ପୁରା ରାଗିଯିବ, ପାଠ ପଢ଼ୁନୁ, ଖେଳୁଛୁ, ଗୀତ ଶିଖିବୁ ଆଉ ପ୍ରାକ୍ଟିସ୍ ସକାଳୁ ଯାହା ହେଲେ ବି ଟିକେ ପ୍ରାକ୍ଟିସ୍ କରିବୁ। ଘରେ ଟିକେ ସପୋର୍ଟ ବହୁତ କରନ୍ତି ମ୍ୟୁଜିକକୁ ନେଇକି।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ମାଆଙ୍କର ମାନେ ସ୍ଥିତି ସେ ସମୟରେ କ'ଣ ଥିବ? ମାନେ ହଜବେଣ୍ଡକୁ ହରେଇଥିବେ, ମାନେ ଆପଣଙ୍କୁ, ଆପଣ ତାଙ୍କର ଗୋଟିଏ ବୋଲି ପୁଅ ଥିବେ। ସେଇ ଟାଇମ୍ରେ ଆକ୍ଚୁଆଲି ମାନେ ଜଣେ ମହିଳାଙ୍କର ମାନସିକ ସ୍ଥିତି ଠିକ୍ ନଥାଏ, ମାନେ ସେଥିରେ ପୁଣି କନସେନ୍ଟ୍ରେଟ୍ କରିବେ ଯେ ହଁ, ପାଠ ଯେମିତି ପଢ଼ୁଛି ପଢ଼ୁ, କାରଣ ଆପଣଙ୍କ ଯେତେବେଳକୁ କ୍ଲାସ୍ 3ରେ ପଢୁଛନ୍ତି।
କ୍ଲାସ୍ 3ରେ।
ତ ସେ ସେଇ ସମୟରେ ବି କେମିତି ଆପଣଙ୍କୁ କହିଲେ ଯେ ହଁ, ଯା ଗୀତରେ କାମ କରିବୁ? ମାନେ ସେଇ ଟାଇମ୍ର ସମୟ କେମିତି ଥିଲା ମନେ ଅଛି? କାରଣ ବହୁତ ଛୁଆ ସମୟର କଥା।
ନା, ମନେ ତ ସତରେ ଏକ୍ଜାକ୍ଟଲି ସେମିତି ନାହିଁ, କିନ୍ତୁ ବହୁତ ୟଙ୍ଗ ଏଜ୍ରେ ମାମା ଏଜ୍ ସେତେବେଳେ ବହୁତ କମ୍ ଥାଏ, କିନ୍ତୁ ସେ ମାନେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଏବେ ବି ସେ ମାନେ ସେମିତି ସହଜରେ ତାକୁ ଆପଣ ହରେଇ ପାରିବେନି। ସେ ମାନେ ସାଇକୋଲୋଜିକାଲି ସେ ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସେଥିପାଇଁ ସେ ଏତେ ବଡ଼ ବଡ଼ ସିଚୁଏସନ୍ ବି ସର୍ଭାଇଭ୍ କରିକି।
ଯୋଉ ମ୍ୟାଡାମଙ୍କଠୁ ଆପଣ ପ୍ରଥମେ ଶିଖୁଥିଲେ, ଯେତେବେଳେ ଆପଣ ହିଟ୍ ହେଲେ, ସେ କ'ଣ କହିଲେ? ସେ ତାଙ୍କର ରିଆକ୍ସନ କ'ଣ ଥିଲା?
ନା, ମ୍ୟାଡ଼ାମ୍ ବହୁତ ଖୁସି ହୁଅନ୍ତି।
ଏବେ ଯେତେବେଳେ ଯାଆନ୍ତି ଆପଣ ବାଲେଶ୍ୱର, ତାଙ୍କ ସହିତ ଦେଖା ହୁଅନ୍ତି?
ହଁ, ଦେଖା, ପାଖରେ ହିଁ। ପାଖାପାଖି।
କଣ କୁହନ୍ତି?
ଖୁସି ହୁଅନ୍ତି, ଏମିତି ନର୍ମାଲ କଥା ହୁଅନ୍ତି। ଆଉ ମୁଁ ଯୋଉ ସ୍କୁଲରେ ପଢ଼ୁଥିଲି, ମ୍ୟାଡ଼ାମ୍ ସେଇଠି ଟିଚର ବି ଥିଲେ। ମୁଁ ଆମ ଗାଁ ସ୍କୁଲରେ ପଢ଼ୁଥିଲି, ସେଇଠି ମ୍ୟାଡ଼ାମ୍ ଟିଚର ଥିଲେ। ମୁଁ ପଢ଼ୁ ବି ଥିଲି ତାଙ୍କ ପାଖରେ, ଗୀତ ଶିଖୁଥିଲି, ଆଉ ତାପରେ ସାର୍ଙ୍କ ପାଖରେ ଟ୍ୟୁସନ୍ ହେଉଥିଲି। ତ ଫ୍ୟାମିଲି ମାନେ ବହୁତ ଭଲ ରିଲେସନ୍।
ଯେତେବେଳେ ଆପଣଙ୍କୁ ଶୋ ଆସୁଥିବ, ଆପଣଙ୍କ ସହରକୁ ବି, ଆପଣଙ୍କ ବାଲେଶ୍ୱର ଜାଗାରୁ ବି ଆସୁଥିବ, ସେଠିକି ଜିଲ୍ଲା ଗଲାବେଳେ କ'ଣ କ'ଣ କରନ୍ତି? ସେଇ ସ୍କୁଲର କିଛି ଏମିତି ହେଇଛି ଫଙ୍କସନ୍ ଯୋଉଥିରେ ଆପଣଙ୍କୁ ଡକରା ଆସିଛି?
ନା, ସେଇ ସ୍କୁଲରେ ତ ହେଇନି, କିନ୍ତୁ ବାଲେଶ୍ୱରରେ ହେଇଛି ବହୁତ ଶୋଜ୍ ଯାଏ। ଆଉ ଚିହ୍ନା ଜଣା ପ୍ରାୟତଃ ମୁଁ ଛୁଆବେଳୁ ଯେହେତୁ ବାଲେଶ୍ୱର ହିଁ ବଢ଼ିଛି ପୁରା, ଧରନ୍ତୁ ମୋ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ ବାଲେଶ୍ୱରରେ ହିଁ ଥିଲି। ତ ମାନେ ସାଙ୍ଗସାଥି ଏମିତି ଚିହ୍ନା ଜଣା ଭିତରେ ବହୁତ ସେମିତି ହୁଏ। ମୁଁ କେଉଁଠି ଶୋ ଯାଇଥିବି, ସେଇଠି ବହୁତ ଚିହ୍ନା ସାଙ୍ଗସାଥି ସବୁ ବାହାରି ଆସିଥିବେ। ସେଠି ଆଉ ସେଇଟା ମାନେ ଫିଲ୍ ହୁଏନି ଯେ ମୁଁ ଗୋଟେ ଆର୍ଟିଷ୍ଟ ଗାଇବା ପାଇଁ ଆସିଛି କି ପରଫର୍ମ କରିବା ପାଇଁ ଆସିଛି।
କି ମୁଁ ଗୋଟେ ସେଲିବ୍ରିଟି।
ନା, ସେଲିବ୍ରିଟି ନୁହେଁ, ମୁଁ କାମ କରିବା ପାଇଁ ଆସିଛି, ସେମିତି କେବେ ଫିଲ୍ ହୁଏନି। ସମସ୍ତେ ମିଶିଯାଆନ୍ତି, ଏ ଭାଇ ଆସିଛି, ଯିବା।
ହୁଁ ହୁଁ ଯେତେବେଳେ ମାନେ ଏବେ ଆପଣ ଫିଲ୍ କଲେଣି ନା ନାଇଁ ଆପଣ ଜଣେ ସେଲିବ୍ରିଟି ବୋଲି?
ଭଲ ଲାଗେ ଟିକେ। ନା, ସେଇଟା ମୁଁ କେବେ
ଫିଲ୍ କରିନାହାନ୍ତି। ତ ଆମେମାନେ କାହିଁକି ଆପଣଙ୍କୁ ଡାକିଛୁ ଇଣ୍ଟରଭ୍ୟୁ ପାଇଁ ଭାବୁଥିବେ ତ ନିହାତି ମନକୁ ତ ପ୍ରଶ୍ନ ଆସୁଥିବ।
ଆପଣଙ୍କ ମାନେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କ ସେ ଭଲ ପାଇବା, ଲୋକମାନଙ୍କର ସେତିକି ଆଶୀର୍ବାଦ।
ମୁଁ ମାନେ ଏମିତି ସବୁବେଳେ ଏମିତି କମ୍ କମ୍ କଥା କହିକି ସାରି ଦିଅନ୍ତି, ମାନେ ବଡ଼ ବଡ଼ କଥାକୁ ଏତେ ହାଲକେଇକି କହିଦିଅନ୍ତି, ସରିଯାଏ?
ହଉ, ଟିକେ କମ୍।
କମ୍ କଥା କୁହନ୍ତି। ମାନେ ମୁଁ ଯଦି ଆଉ ଗୋଟେ ପଚାରିବି, ସୌରଭ ଭରଦ୍ୱାଜ ଯେତେବେଳେ ଶୁଣିଲୁ, ଆମେ ସମସ୍ତେ ଭାବିଲୁ ବୋଧହୁଏ ସୌରଭ ଭରଦ୍ୱାଜ ଆମ ଓଡ଼ିଆ ପିଲା ନୁହେଁ ବୋଲି। ତ କ'ଣ ଆପଣଙ୍କ ମାନେ ସୌରଭ ଭରଦ୍ୱାଜ ନାଁ ପଛର କାହାଣୀ କ'ଣ?
ନା, ଏଇଟା ଆକ୍ଚୁଆଲି ସମସ୍ତେ କୁହନ୍ତି, ଆପଣ ଓଡ଼ିଆ ନା ମାରୱାଡ଼ି? କିଏ କି ଆସିକି ଇନଷ୍ଟାରେ ମୋ ସାଙ୍ଗରେ ମୁଁ ଟିକେ ମାନେ ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରେ, ମାନେ ସୋସିଆଲ ମିଡ଼ିଆ ଥ୍ରୁରେ ଯିଏ ବି ମେସେଜ କରନ୍ତି ବା ଷ୍ଟୋରି ଫୋରି ମେନସନ୍ ଦିଅନ୍ତି, ମୁଁ ଟିକେ ଇଣ୍ଟରାକ୍ଟ କରେ ସମସ୍ତଙ୍କ ସହିତ। ସମସ୍ତେ ଆସି ହିନ୍ଦୀରେ କଥା ହୁଅନ୍ତି, ମୁଁ କିନ୍ତୁ ମୋ ଆଡ଼ୁ ଓଡ଼ିଆରେ କଥା ହୁଏ। ପଚାରନ୍ତି, ଭାଇ ଆପଣ ଓଡ଼ିଆ ନା ମାରୱାଡ଼ି? ମୁଁ ନା ନା, ମୁଁ ଓଡ଼ିଆ। ଭରଦ୍ୱାଜ ହେଉଛି ଆମର ଗୋତ୍ର, ଆମର ସରନେମ୍ ହେଉଛି ଦାସ। ଆଉ ମୋ ଜେଜେମା ସେଇଟା ମୋର ବର୍ଥ ସାର୍ଟିଫିକେଟ୍ରୁ ସିଏ ସୌରଭ ଭରଦ୍ୱାଜ କରିଦେଇଛନ୍ତି, ସେଇଟା ତାଙ୍କ ଇଚ୍ଛା। ମୋ ଜେଜେମା ସେ ଟାଇମ୍ରେ ହାଇସ୍କୁଲରେ ଟିଚର୍ ଥିଲେ। ସିଏ କାହାରି କଥା ଶୁଣନ୍ତିନି, ତାଙ୍କୁ ଯାହା ଠିକ୍ ଲାଗିଲା ସିଏ ସେଇଆ। ତ ସିଏ ମନା କରିଦେଇଥିଲେ, ସୌରଭ ଦାସ ତ ଆମ ଗାଁରେ ବହୁତ ସୌରଭ ଦାସ ଅଛନ୍ତି, 4-5 ଜଣ ସୌରଭ ଦାସ। ସେଇଠି ଏତେ ସୌରଭ ଦାସ ଅଛନ୍ତି, ଆମର ଗୋତ୍ରଟାକୁ ଯୋଡ଼ିଦେବା ନାଁରେ ସୌରଭ ଭରଦ୍ୱାଜ। ସେଇଟା ମୋ ବର୍ଥ ସାର୍ଟିଫିକେଟ୍ରେ ବି ସୌରଭ ଭରଦ୍ୱାଜ ଅଛି।
ମାନେ ଆପଣଙ୍କ ଜେଜେମା ବୋଧେ ଜାଣି ଦେଇଥିଲେ, ମାନେ ଇଏ ଆଗକୁ ଯାଇକି କିଛି ୟୁନିକ୍ କାମ କରିବ, ସେଥିପାଇଁ ଭରଦ୍ୱାଜ।
ନା।
ଏବେ ଯେମିତି କହିଲେ, ଆପଣଙ୍କ ଜେଜେମା ବି ବହୁତ ଷ୍ଟ୍ରଙ୍ଗ ଥିଲେ, ମା ବି ବହୁତ ଷ୍ଟ୍ରଙ୍ଗ। ଆପଣ ପିସିଙ୍କ ପାଖରେ, ପିସି ବି ଆପଣଙ୍କର, ସିଏ କେମିତି, ସେ ଷ୍ଟ୍ରଙ୍ଗ ନା ଷ୍ଟ୍ରଙ୍ଗ ନୁହନ୍ତି?
ବହୁତ ଷ୍ଟ୍ରଙ୍ଗ।
ଆପଣ ତାହେଲେ ଷ୍ଟ୍ରଙ୍ଗ ନା ଷ୍ଟ୍ରଙ୍ଗ ନୁହନ୍ତି? ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ? ଷ୍ଟ୍ରଙ୍ଗ ନା ଷ୍ଟ୍ରଙ୍ଗ ନୁହେଁ?
ହଁ, ଷ୍ଟ୍ରଙ୍ଗ ନିହାତି।
ଷ୍ଟ୍ରଙ୍ଗ ମାନେ କ'ଣ ମୁଁ ବୁଝିବାକୁ ଚାହୁଁଛି। ମେଣ୍ଟାଲି ଷ୍ଟ୍ରଙ୍ଗ କ'ଣ, ମୁଁ ଷ୍ଟ୍ରଙ୍ଗ ନୁହେଁ?
କିନ୍ତୁ ଷ୍ଟ୍ରଙ୍ଗ ମୋ ହିସାବରେ ଷ୍ଟ୍ରଙ୍ଗର ଡେଫିନେସନ୍ ହେଉଛି ଆପଣ ମାନେ ସିଚୁଏସନକୁ ଏକ୍ସେପ୍ଟ କରିବାରେ କେତେ ଫ୍ଲେକ୍ସିବଲ୍, ସେଇଟା ହିଁ ମୋ ହିସାବରେ ଷ୍ଟ୍ରେଙ୍ଗଥ। କାହିଁକିନା ଅସୁବିଧା ସୁବିଧା ମାନେ ସବୁବେଳେ ତ ଆସିବ, କିନ୍ତୁ ଆମେ ତାକୁ କେତେ ଏକ୍ସେପ୍ଟ କରିପାରୁଛୁ, ଆମ ଭିତରେ କେତେ ଫ୍ଲେକ୍ସିବିଲିଟି ଅଛି ଅସୁବିଧାକୁ ହ୍ୟାଣ୍ଡେଲ୍ କରିବାର ବା ତାକୁ ଏକ୍ସେପ୍ଟ କରିବାର, ମୋ ହିସାବରେ ସେଇଟା ହିଁ ଷ୍ଟ୍ରେଙ୍ଗଥ। ଆଉ ଷ୍ଟ୍ରେଙ୍ଗଥ
ଆପଣଙ୍କ ହିସାବରେ ଏଇଟା
ମୋ ହିସାବରେ ଏଇଟା ଷ୍ଟ୍ରେଙ୍ଗଥ।
ଆପଣ ସେଇଥିପାଇଁ ଆପଣ ନିଜକୁ ନିଜେ ଷ୍ଟ୍ରଙ୍ଗ କୁହନ୍ତି, ମାନେ ଯେକୌଣସି ସିଚୁଏସନ ଆସିଲେ ଆପଣ ହ୍ୟାଣ୍ଡେଲ କରିପାରିବେ।
ହ୍ୟାଣ୍ଡେଲ ନ କରିପାରିଲେ ବି ଆଟଲିଷ୍ଟ ଭାଙ୍ଗି ପଡ଼ିବିନି।
ଓକେ, ଯୋଉଟା କି ଆଜିକାଲି ଲୋକମାନେ ଅଧିକାଂଶ ଭାଙ୍ଗି ପଡ଼ିଯାଉଛନ୍ତି ଗୋଟେ ମୁହୂର୍ତ୍ତ ମୁହୂର୍ତ୍ତ ଇଏ ପାଇଁ। ଆପଣ ହେଉଛି ରିଆଲିଟି ଶୋରେ ବି ପାର୍ଟିସିପେଟ୍ କରିଥିଲେ?
ରିଆଲିଟି ଶୋରେ କରିଥିଲି।
କେତେ ବୟସରେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲେ?
ମୁଁ ସେତେବେଳେ ବୋଧେ କ୍ଲାସ୍ 8ରେ ଥିଲି।
କ୍ଲାସ୍ 8ରେ ଥିଲେ। ମାନେ ରିଆଲିଟି ଶୋଟା ଭୁବନେଶ୍ୱରରେ ହେଉଥିଲା?
ଭୁବନେଶ୍ୱର, କଟକ, ମାନେ କେତେବେଳେ ଭୁବନେଶ୍ୱର କେତେବେଳେ କଟକରେ ଏମିତି ତାଙ୍କ ସେଟ୍ ଯୋଉଠି ଥାଏ। ସେଇଟା ସିଙ୍ଗିଂ ସୁପରଷ୍ଟାର କରିକି ଗୋଟେ ଶୋ ଥିଲା ଛୋଟବେଳେ, ସେଇଠି।
ସେଠି ମାନେ କେମିତି ଯିବା ଆସିବା କରୁଥିବେ?
ମୁଁ ଟ୍ରେନରେ ଆସେ।
କିଏ ସାଥିରେ ଆସନ୍ତି?
ମୋ ପିଇସି ଆସନ୍ତି ସବୁଥର।
ଓକେ।
ଥରେ ଦୁଇଥର ମୋ ମାମା ଆସିଥିବେ, କିନ୍ତୁ ପିଇସି ପ୍ରାୟତଃ ସବୁବେଳେ ମୋ ସାଙ୍ଗରେ ଆସନ୍ତି।
ସବୁ ଜାଗାକୁ ନେଇକି ଯାଆନ୍ତି?
ସବୁ ଜାଗାକୁ ନେଇକି ଯାଆନ୍ତି।
ସେଇଠୁ କେତେ ନମ୍ବର କ୍ୱାଲିଫାଏ ହେଇଥିଲେ, ମାନେ କେତେ ପର୍ଯ୍ୟନ୍ତ ଯାଇଥିଲେ?
ସେଇଟା ବୋଧେ ମୁଁ ଟପ୍ 12 ଯାଏଁ ଯାଇଥିଲି, ତାପରେ କଟି ଯାଇଥିଲି।
ସେ ମାନେ ମୁଁ ରିଆଲିଟି ଶୋ ଗୋଟେ ଆର୍ଟିଷ୍ଟକୁ ହେଲ୍ପ କରେ ଆଗକୁ ଆସିବା ପାଇଁ, ଆପଣଙ୍କୁ ହେଲ୍ପ କରିଛି?
ଆଗକୁ ଆସିବା ପାଇଁ ହେଲ୍ପ କରେ କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ଜିନିଷ ଶିଖିବାର ଗୋଟେ ସୁଯୋଗ ଦିଏ। ଯେହେତୁ ଯେଉଁମାନେ ଆମର ଜଜେସ୍ ମାନେ ଥାଆନ୍ତି, ଆମ ଗୁରୁ, ତାଙ୍କଠୁ ଆମକୁ ବହୁତ କିଛି ଶିଖିବା ପାଇଁ ମିଳେ, ଯେଉଁଟାକୁ ଆମେ ଆମ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କଲେ ମେ ବି ଆମେ ଯେଉଁ ଜାଗାରେ ଅଛୁ ତାଠୁ ନିହାତି ଆଗକୁ ଟିକେ ଗ୍ରୋ କରିପାରିବା। ମୋତେ ସେଇଟା ଫିଲ୍ ହୁଏ।
ଆପଣଙ୍କ ସମୟରେ କିଏ କିଏ ଥିଲେ ସେଠି ଜଜ୍?
ମୋ ଟାଇମ୍ରେ କ୍ରିଷ୍ଣା ସାର୍ ଥିଲେ, କ୍ରିଷ୍ଣା ବେଉରା ସାର୍, ଅମରେନ୍ଦ୍ର ମହାନ୍ତି ସାର୍ ଥିଲେ, ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତି ସାର୍, ଆଉ ସୁଭାଷ ଦାସ ସାର୍ ଥିଲେ ଆମ ଟାଇମ୍ରେ ଜଜ୍।
ତିନି ଜଣ ଯାକ ତାଙ୍କ ତାଙ୍କ ଜାଗାରେ ଲିଜେଣ୍ଡ ଲିଜେଣ୍ଡ। ସେଇଠୁ କ'ଣ ଶିଖିଥିଲେ, ମାନେ ଆପଣ କ'ଣ ନୂଆ ଜିନିଷ ସେଇଠୁ ଶିଖିଥିଲେ? ମାନେ 8 କ୍ଲାସ୍ରେ ପଢ଼ୁଥିଲେ, କ'ଣ ନୂଆ ଶିଖିଥିଲେ ନିଜ ଭିତରୁ? କ'ଣ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଥିବେ, କ'ଣ ତାର ଏକ୍ସପିରିଏନ୍ସ ଥିଲା?
ବହୁତ, ମୁଁ ତ ମାନେ ବହୁତ ନର୍ଭସ୍, ମୁଁ ହସି ବି ପାରେନି କ୍ୟାମେରା ସାମ୍ନାରେ। ହଁ, ସେତେବେଳେ ବହୁତ ଡରେ, କ୍ୟାମେରା ଲାଗିଗଲେ ମୋର ଗୀତ ଆଉ ବାହାରେନି। ଆଉ ସେଇ ଟାଇମ୍ରେ କ୍ରିଷ୍ଣା ସାର୍ ଆକ୍ଚୁଆଲି ବହୁତ ମାନେ କେମିତି କନଫିଡେଣ୍ଟ ହେଇକି ଗୀତ ଗାଇବ ବା କ୍ୟାମେରା ସାମ୍ନାରେ ନ ନର୍ଭସ୍ ହେଇକି ଲୋକଙ୍କ ସାମ୍ନାରେ ବି କେମିତି, ମାନେ ସେ ବହୁତ କନଫିଡେଣ୍ଟ ହେଇକି କେମିତି ଆମେ ଗୀତ ଗାଇପାରିବା, ସେଇଟା ସାର୍ଙ୍କଠୁ ମୁଁ ବହୁତ ଶିଖିଛି। ଆଉ ସାର୍ଙ୍କ ମାନେ ସାର୍ ତ ବଲିଉଡ଼ ପାଇଁ କେତେ କାମ କରୁଛନ୍ତି, ସାର୍ଙ୍କର ତାଙ୍କର ସିଙ୍ଗିଂରେ ଏକ୍ସପିରିଏନ୍ସ ଯାହା ବି ଶିଖିବା ପାଇଁ ମିଳିଛି, ଆମେ ସମସ୍ତେ ଶିଖିଛୁ।
ଶିଖିଛନ୍ତି। ଏବେ ଯୋଉ ମାନେ ହିଟ୍ ହେଇସାରିଲେଣି, ସେମାନେ କେହି କେବେ ଆପଣଙ୍କୁ କିଛି କହିଛନ୍ତି? ଦେଖା ହେଇଛି କେବେ ନା କେବେ ହେଇନି ଆଉ?
ପ୍ରାୟତଃ ସମସ୍ତଙ୍କ ସାଙ୍ଗରେ ଦେଖା ହେଇଛି।
ଦେଖା ହେଇଛି। କ'ଣ କ'ଣ ଆପ୍ରିସିଏଟ୍ କରନ୍ତି?
କୁହନ୍ତି ସମସ୍ତେ, ଯେହେତୁ ସମସ୍ତେ ମୋଠୁ ବଡ଼ କହିବା ପାଇଁ ଗଲେ, ସମସ୍ତେ ବହୁତ ଏପ୍ରିସିଏଟ୍ କରନ୍ତି, ଭଲ ପାଆନ୍ତି। ଆଉ ମୁଁ ବି ମାନେ ସବୁବେଳେ ଟ୍ରାଏ କରେ ସବୁ ସିଙ୍ଗର୍ସ ମାନଙ୍କ ଠାରୁ ଶିଖିବା ପାଇଁ କିଛି ନା କିଛି, କାହିଁକିନା ସମସ୍ତଙ୍କର ସିଙ୍ଗିଂର ଷ୍ଟାଇଲ୍ ଅଲଗା, ସମସ୍ତଙ୍କ ଗାଇବାର ଆପ୍ରୋଚ୍ ଅଲଗା। ତ ଯେଉଁଠୁ ଯାହା ମିଳେ ଶିଖିବା ପାଇଁ, ଟିକେ ଶିଖିଯିବା କଥା।
ଆପଣଙ୍କୁ ଲାଗୁଛି ସୋସିଆଲ ମିଡ଼ିଆ ପାଇଁ ବେଶୀ ଆପଣ ଭାଇରାଲ ହେଇଯାଇଛନ୍ତି?
ସୋସିଆଲ ମିଡ଼ିଆ ଭାଇରାଲ ତ କହିପାରିବିନି, କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଆମେ ଯାହା ବି କରୁଛୁ ତାକୁ ଶୋକେସ୍ କରାଇବାର ସୋସିଆଲ ମିଡ଼ିଆ ହିଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛି। ଯେକୌଣସି ଜିନିଷ ଦେଖନ୍ତୁ ଆପଣ, ଖାଲି ଆର୍ଟ ନୁହେଁ, ଫିଲ୍ମ ହଉ ବା ମ୍ୟୁଜିକ୍ ଭିଡ଼ିଓ ହେଲା, ଗୀତ ହେଲା, ସବୁ ଜିନିଷ ଏବେ ସୋସିଆଲ ମିଡ଼ିଆ ହିଁ ତାର ଗୋଟେ ବହୁତ ବଡ଼ ମାଧ୍ୟମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। କାହିଁକିନା ଏବେ ସମସ୍ତଙ୍କ ହାତରେ ଫୋନ୍ ରହୁଛି, ତ ଇଣ୍ଟରନେଟ୍ ରହୁଛି, ତ ମାନେ ସୋସିଆଲ ମିଡ଼ିଆ ହିଁ ସମସ୍ତଙ୍କ ପାଇଁ ଏବେ ବହୁତ ଆକ୍ସେସିବଲ୍। ତ ସେଇଟା ହିଁ ସବୁଠୁ ବଡ଼ ମିଡ଼ିୟମ୍ ମୋ ହିସାବରେ।
ଆପଣ କେତେ ସମୟ ଟାଇମ୍ ସ୍ପେଣ୍ଡ କରନ୍ତି ସୋସିଆଲ ମିଡ଼ିଆରେ?
ବେଶୀ ଅବଶ୍ୟ ନୁହେଁ।
ନାଇଁ, ଏବେ ତ ଆଉ ସମୟ ନଥିବ, କିନ୍ତୁ ଯେତେବେଳେ ସମୟ ଥିଲା?
ସମୟ ଥିଲା, ମୁଁ ଟିକେ ମାନେ ଏତେ ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରେନି, କମ୍। ମୁଁ ଫାଙ୍କା ଟାଇମ୍ରେ ଖେଳିବା ପାଇଁ ପଳାଏ। ମୋ ଘର ପାଖରେ କ୍ରିକେଟ, ନହେଲେ ରାତି ହେଲେ ବ୍ୟାଡ଼ମିଣ୍ଟନ। ହଁ, ଖେଳିବା ପାଇଁ ମୁଁ ମାନେ ବାହାର ଖେଳିବା ପାଇଁ ଟିକେ ବେଶୀ ମୋତେ ପସନ୍ଦ, ନହେଲେ କେଉଁଠି ସାଙ୍ଗସାଥି ସାଙ୍ଗରେ ବୁଲିବି ଆଉ କ୍ରିକେଟ ଖେଳିବି, ଏଇଗୁଡ଼ା ସବୁ।
ଏଗୁଡ଼ା ସବୁ ଥିଲା। ଆପଣ ବେଶୀ ଆପଣଙ୍କର ଯଦି ଆମେ, ମୁଁ ଦେଖୁଥିଲି ଆପଣଙ୍କ ଇନଷ୍ଟାଗ୍ରାମ, ବହୁତ ଭଜନ ଗାଇଛନ୍ତି, ମାନେ ଭଜନ ସେଇ ଜୋନ୍ରେ ଆପଣଙ୍କର ଅଧିକା ଅଛି। ଇଚ୍ଛା ରଖିଛନ୍ତି ଅଲଗା କିଛି ଗାଇବେ, ମାନେ ଏଇଟା ଯେତିକି ରେଟ୍ରେ ଚାଲିଛି ସେଟା କରିବେ ନା ନାଇଁ ମୁଁ ମାନେ ଓନ୍ଲି ଭଜନ ପ୍ରତି ଫୋକସ୍ ହେବେ?
ନା, ସେମିତି ମୁଁ କେବେ ଭାବିନି ଯେ ଭଜନ ପ୍ରତି ଫୋକସ୍ଡ ରହିବି, କାହିଁକିନା ଦେଖନ୍ତୁ, ଆମେ ହେଲେ ସିଙ୍ଗର, ଆମର କର୍ତ୍ତବ୍ୟ ହେଉଛି ଗୀତ ଗାଇବା। ତ ମୁଁ କେବେ ସେମିତି ଭାବିନି ଯେ ମୁଁ କେବଳ ଏଇଟା ଗାଇବି, ଏଇଟା ଗାଇବିନି, ବା ସେଇଟା ଗାଇବି, ସେଇଟା ଗାଇବିନି। ମୋତେ ଯଦି ଭଲ ଲାଗିଲା ତାହେଲେ ମୁଁ ନିହାତି ତାକୁ ଗାଇବି। ଆଉ ଗାଇଛି ବି ରୋମାଣ୍ଟିକ୍। ମୁଁ ଷ୍ଟାର୍ଟିଂରୁ ଯେମିତି ସାର୍ଙ୍କର ଦୁଇଟା ଫିଲ୍ମରେ ଦୁଇଟା ରୋମାଣ୍ଟିକ୍ ଗାଇଥିଲି, ତାପରେ ବସ୍ତି ସୋମେଶ ଭାଇଙ୍କର ବି ରୋମାଣ୍ଟିକ୍ ଗାଇଥିଲି, ତାପରେ ଦଶମ ଗୋଟେ ଫିଲ୍ମ ଆସିଥିଲା, ସେଥିରେ ବି ମୁଁ ଗାଇଥିଲି। ଆଉ ଏବେ ରିସେଣ୍ଟ ଟାଇମ୍ସରେ କାଚ ଆଇନା ଗୋଟେ ଗୀତଟା, ସେଇଟା ବି ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହେଇଥିଲା। ସେଇଟା ଗୋଟେ ରୋମାଣ୍ଟିକ୍ ଗୀତ। ଅଚିହ୍ନା ଏ ଶ୍ରାବଣର ଲାଜୁଆ ବରଷାରେ ଦେଖି ମତେ ତୁ ହସୁ ନା ଉପହାସ କରୁ ରେ, କାଚ ଆଇନାଟେ କରି ସଜେଇବି ଘରେ, ନୀତି ଦେଖୁଥିବି ମତେ ତୋ ଭିତରେ।
ନିଜେ ବି ଲେଖା ଲେଖି କରନ୍ତି?
କେତେବେଳେ କେମିତି।
କିଛି ଗୀତ ଲେଖିଛନ୍ତି ରିଲିଜ ହେଇଛି?
ଲେଖି, କାଚ ଆଇନା ଲେଖିଥିଲି, ଆଉ କହିଦେରେ କାଳିଆ ଗୋଟେ ଭଜନ ଥିଲା, ସେଇଟା ଲେଖିଥିଲି। ଗୋଟେ ସ୍ୟାଡ୍ ଗୀତ ଥିଲା ଯାଯାବର, ସେଇଟା ଲେଖିଥିଲି। ସ୍ୱପ୍ନ ଗୋଟେ ଗୀତ ଥିଲା, ସେତେବେଳେ ଆମେ ବାଲେଶ୍ୱରରେ କରୁଥିଲୁ, ନିଜର ଅରିଜିନାଲ୍ସ କରୁଥିଲୁ, EM studio ବାଲେଶ୍ୱରରେ। ସେଠି ସ୍ୱପ୍ନ ବୋଲି ଗୋଟେ ଗୀତ ଥିଲା, ସେଇଟା ମୁଁ ଲେଖିଥିଲି।
ତା ମନେ ଅଛି ସେର ଦିଧାଡ଼ି?
ସ୍ୱପ୍ନ ଟିକେ ମନେ ଅଛି। ପ୍ରେମ ଗୋଟେ ଏମିତିକା ପରି ରାଇଜର ଗପ, ତାର ଶେଷ କେଉଁଠି ଜାଣେ ନା। ମୋ ସପନ ରାଣୀ ବୋଲି ବାଛି ମୁଁ ନେଇଛି ତତେ, ହେଲେ ତୋ ଆଗେ କହିପାରେ ନା। ପ୍ରେମର ଶ୍ରାବଣ ସାଜି ବରସିଲୁ ମୋ ଜୀବନେ, ସତନା ତୁ ସ୍ୱପ୍ନଟିଏ ମୋ ଜୀବନେ, ସତନା ତୁ ସ୍ୱପ୍ନଟିଏ ମୋ ଜୀବନେ, ସତନା ତୁ ସ୍ୱପ୍ନଟିଏ ମୋ ଜୀବନେ।
ଗୀତଟା ତ ବହୁତ ସୁନ୍ଦର ହେଇଥିଲା। ଏଥିରୁ ଗୋଟେ ମୁଁ ଲାଇନଟେ ଆପଣଙ୍କୁ ପଚାରୁଛି।
ଆଜ୍ଞା।
ପ୍ରେମର ଶ୍ରାବଣ ବର୍ଷା ଛିଟାରେ ଭିଜିଲେଣି କି ସୌରଭ, ନା ଭିଜି ନାହାନ୍ତି?
ନା, ଭିଜିନି ସେମିତି।
ଭିଜି ନାହାନ୍ତି? ମାନେ ଆଗକୁ ଭିଜିବାକୁ ଇଚ୍ଛା ଅଛି ନା ଇଚ୍ଛା ନାହିଁ?
ଇଚ୍ଛା ତ ଜାଣିନି, ଯଦି ସେମିତି କେବେ ସଂଯୋଗ ଘଟେ।
ହଁ, କେମିତି ସଂଯୋଗ ଘଟି ପାରିବ ଆପଣଙ୍କ ସହିତ? ମାନେ ଯୋଉମାନେ ଆପଣଙ୍କର ଫ୍ୟାନ୍ ଥିବେ, ତାଙ୍କର ଇଚ୍ଛା ଥିବ ନା, ମୁଁ ତାଙ୍କ କୋଶ୍ଚିନ୍ ଆପଣଙ୍କୁ ପଚା, କେମିତି ସଂଯୋଗ ହେଇପାରିବ?
ସେଇଟା ମୁଁ ଜାଣିନି ସତରେ।
ଜାଣିନାହାନ୍ତି?
ନା।
କେହି କେବେ ବି ଆପ୍ରୋଚ୍ କରିନାହାନ୍ତି? ଏବେ ଆପଣ ଏତେ ହିଟ୍ ହେଇଗଲେଣି।
ନା, ହିଟ୍ ମାନେ ଆପ୍ରୋଚ୍, ହଁ, ଆପ୍ରୋଚ୍ ତ ସେମିତି ଆସିଛି, କିନ୍ତୁ
ମନା କରିଦେଇଛନ୍ତି?
ମନା ତିରସ୍କାର କରିନି।
ତିରସ୍କାର କରିଦେଇଛନ୍ତି?
ମାନେ କେବେ ଭାବିନି ସେସବୁ ବିଷୟରେ, ବର୍ତ୍ତମାନ ପର୍ଯ୍ୟନ୍ତ ଭାବିନି।
କେତେ ବର୍ଷ ପର୍ଯ୍ୟନ୍ତ ଭାବିବେନି?
ଦେଖିବା, ଭଗବାନ ଚାହିଁବେ, ମହାପ୍ରଭୁ ଯୋଉ ଚାହିଁବେ, ଯାହା ହବାର।
ନା, ନର୍ମାଲି ନା କେହି କହନ୍ତିନି, ଲୁଚେଇ ଦିଅନ୍ତି। ସେମିତି ଲୁଚଉଛନ୍ତି?
ନା, ଲୁଚଉନି।
ଲୁଚଉନାହାନ୍ତି ତ? ଦର୍ଶକଙ୍କର ମନ ଭାଙ୍ଗିବେନି ତ? ମାନେ ସେମାନେ ଆପ୍ରୋଚ୍ କରିପାରିବେ ଯେବେ ତାପରେ ସଂଯୋଗ ଘଟିବ। ଆଉ ମାନେ ଏବେ ଜାଣିଥିବେ ଏଆଇ ଜେନେରେଟରେ ବହୁତ ଜିନିଷ ହେଉଛି।
ଆଜ୍ଞା।
ଜଣେ ସିଙ୍ଗର ପାଇଁ ଏଆଇ ଜେନେରେଟ୍ ଭଏସ୍ କରିବା ଗୋଟେ ଥ୍ରେଟ୍ ନା ଗୋଟେ ଅପରଚ୍ୟୁନିଟି ସୃଷ୍ଟି କରୁଛି ଆପଣମାନଙ୍କ ପାଇଁ?
ଅପରଚ୍ୟୁନିଟି ମାନେ ଯେଉଁ ଯେଉଁ ସିଙ୍ଗରମାନଙ୍କୁ ଆମେ ଏବେ ଆଉ ଶୁଣିପାରୁନୁ, ତ ସବୁ ଲିଜେଣ୍ଡାରୀ ସିଙ୍ଗର୍ସ ମାନେ ଅଛନ୍ତି, ତାଙ୍କ ଭଏସ୍କୁ ବର୍ତ୍ତମାନର ଗୀତରେ ଗୋଟେ ଶୁଣିବାର, ଗୋଟେ ଏଣ୍ଟରଟେନ୍ ହେବାର ସେଇଟା ଗୋଟେ ରାସ୍ତା ମୋତେ ଯାହା ଲାଗେ। କିନ୍ତୁ ତାର ସବୁ ଜିନିଷର ଦେଖନ୍ତୁ, ଗୋଟେ ମାନେ ଭଲ ୟୁଜ୍ ବି ଅଛି, ତାକୁ ମିସୟୁଜ୍ ବି ଆମେ କରିପାରିବା। ତ ମୋତେ ଲାଗେ ସେଇଟା ଗୋଟେ ତାର ଭଲ ୟୁଜ୍। ଯେମିତି ଏବେ ନୂଆ ଜେନେରେସନ୍ର କିଛି ଗୋଟେ ଗୀତକୁ ଲୋକମାନେ କିଶୋର ଦାଙ୍କ ଭଏସ୍ରେ ଶୁଣିପାରୁଛନ୍ତି, ରଫି ସାହେବଙ୍କ ଭଏସ୍ରେ ଶୁଣିପାରୁଛନ୍ତି, ତ ସେଇଟା ଗୋଟେ ଭଲ ଗୋଟେ ଏଣ୍ଟରଟେନିଂ ଜିନିଷଟା।
ଆପଣ ଆପଣଙ୍କ ଭଏସ୍ ୟୁଜ୍ କରନ୍ତି ନା କରନ୍ତିନି?
ଏଆଇ? ନା, ଆମ ଭଏସ୍ରେ ତ ଏଆଇ କିଛି ସେମିତି ୟୁଜ୍ ହୁଏନି।
ୟୁଜ୍ ହୁଏନି?
ନା।
ମାନେ ଗୋଟେ ଅଟୋ ଟ୍ୟୁନ୍ସ ଅଛି।
ଅଟୋ ଟ୍ୟୁନ୍, ଆଜ୍ଞା।
ଜଣେ ସିଙ୍ଗର ଏତେ ଭଲ ନ ଗାଉଥିଲେ ବି ଅଟୋ ଟ୍ୟୁନ୍ ବ୍ୟବହାର କରିକି ତା ଭଏସଟାକୁ ଆମେ ଭଲସେ ଶୁଣିପାରିବା, ଯୋଉଟାକି ଆଗରୁ ବି ହଉଥିବ, କିନ୍ତୁ ଏବେ ଯେହେତୁ ସୋସିଆଲ ମିଡ଼ିଆ ଆସିଲା, ସମସ୍ତେ ଟିକେ ଜାଣିଲେ ଅଟୋ ଟ୍ୟୁନ୍ କ'ଣ। ତ ସେମିତି ହୁଏ। ଆଉ ସେମିତି ଜଣେ ମାନେ ମୁଁ ଜଣେ ନନ୍ ସିଙ୍ଗର ଅଟୋ ଟ୍ୟୁନ୍ ବ୍ୟବହାର କରିକି ମୁଁ ଆପଣଙ୍କ ଭଳିଆ ସୁରିଲା ଗାଇପାରିବି?
ନା, ଅଟୋ ଟ୍ୟୁନ୍ର ଆକ୍ଚୁଆଲି ଅଟୋ ଟ୍ୟୁନ୍ର କନସେପ୍ଟଟା ବହୁତ ଅଲଗା ମ୍ୟାଡ଼ାମ୍। ଅଟୋ ଟ୍ୟୁନ୍ ହେଉଛି ଯେତେବେଳେ ଗୋଟେ ସିଙ୍ଗରଟେ ଗୀତ ଗାଉଥାଏ ନା, ସେତେବେଳେ କ'ଣ ହୁଏ, ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ମୋଷ୍ଟଲି ଏକ୍ସପ୍ରେସନକୁ ବହୁତ ଭ୍ୟାଲ୍ୟୁ ଦିଅନ୍ତି। ତ କେଉଁଠି ଧରନ୍ତୁ ଗୋଟେ ଛୋଟ ମୋଟ ଜାଗାରେ ସୁରଟେ ଲାଗିନି ବା ପାଖାପାଖି ପହଞ୍ଚିଛି, ଟଚ୍ ହେଇନି, ପଳେଇ ଆସିଛି, ଏଇସବୁ ଜିନିଷକୁ ଅଟୋ ଟ୍ୟୁନ୍ ବାସ୍ ଟିକେ ସଜାଡ଼ି ଦିଏ। ଧରନ୍ତୁ ମୁଁ ଗୋଟେ ନୋଟ୍କୁ ଛୁଇଁନି, ଜଷ୍ଟ ପାଖାପାଖି ଯାଇଛି, ତ ସେଇଟାକୁ ସେ ଟିକେ ସେତିକି ଯାଇ ପହଞ୍ଚେଇ ଦିଏ, ଯେଉଁଟାକି ନର୍ମାଲ କାନକୁ ଲୋକମାନେ ଶୁଣିଲେ କେବେ ଜାଣିପାରିବେନି। ଆଉ କ'ଣ ହେଇଥାଏ ନା, ଗୋଟେ ଧରନ୍ତୁ ମୁଁ ଏବେ ଗୋଟେ ଟେକ୍ଟେ ଗାଇ ଦେଇଛି, ତ ସେଥିରେ ମାନେ ମୋର ମାନେ ମୁଁ ବହୁତ ଏକ୍ସପ୍ରେସିଭ୍ ଗାଇଛି, ତ ଯଦି ଟିକେ ଟିକେ ଜାଗାରେ କେଉଁଠି ସୁର ନ ଲାଗିଛି, ତ ସେଇ ଜାଗାରେ ଅଟୋ ଟ୍ୟୁନ୍ କ'ଣ କରେ, ସେ ସୁରଟାକୁ ଟିକେ ଟିକେ ଲଗେଇ ଦିଏ। କାହିଁକିନା ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ମୋଷ୍ଟଲି ଆମେ ଯେତେବେଳେ ଗୀତ ଶୁଣୁ, ଆମେ ଗୀତର ଫିଲ୍ଟାକୁ ହିଁ ସବୁବେଳେ ବୁଝୁ, ସୁରକୁ ନୁହେଁ। ତ ଅଟୋ ଟ୍ୟୁନ୍ର କାମ ସେଇଟା। ଅଟୋ ଟ୍ୟୁନ୍ ଗୋଟେ ଧରନ୍ତୁ ଆପଣ ଆଦୌ ଜଣେ ସିଙ୍ଗର ସୁରରେ ଗାଇନି, ତ ଯଦି ସେଇଠି ଅଟୋ ଟ୍ୟୁନ୍ ପଡ଼ିବ, ତାହେଲେ ସେଇଟା ବହୁତ ଖରାପ କରିଦେବ ସେ ତାକୁ। ଅଟୋ ଟ୍ୟୁନ୍ର କାମ ହେଲା ବାସ୍ ଏତିକି। ଆଉ ଅଟୋ ଟ୍ୟୁନ୍ ସମସ୍ତେ ୟୁଜ୍ କରନ୍ତି, ଯେତେ ବି ବଡ଼ ସିଙ୍ଗର୍ସ ହୁଅନ୍ତୁ, ଅଟୋ ଟ୍ୟୁନ୍ ସମସ୍ତଙ୍କର ୟୁଜ୍ ହୁଏ। ତାର କାମ ହେଲା ସେଇଟା, ସେତିକି।
ମାନେ ଆମେ ଶୁଣୁଛୁ, ଯେତେବେଳେ ଆପଣ ମାନେ ସେ ଗୀତଟା ଆସେ, ସେ ଗୀତଟା ଆପଣ ମାନେ ଅଲଗା ଲାଗିବ, କିନ୍ତୁ ଆପଣ ଯେତେବେଳେ ଷ୍ଟେଜକୁ ଯାଆନ୍ତି, ସେ ଗୀତ ଅଲଗା ହେଇଯାଏ।
ଅଲଗା ହେଇଯାଏ। ସେଟା ସାଉଣ୍ଡ ସିଷ୍ଟମ୍ ତାର ଗୋଟେ ବହୁତ ବଡ଼ ଭୂମିକା ନିଏ, କାହିଁକିନା ଷ୍ଟୁଡ଼ିଓରେ ଆମେ ଯେତେବେଳେ ଶୁଣୁଛୁ, ଷ୍ଟୁଡ଼ିଓରେ ଅଲଗା ସ୍ପିକର୍ସ ଲାଗୁଛି, ବା ଆମେ ଯେତେବେଳେ ଫୋନ୍ରେ ଶୁଣୁଛୁ, ହେଡ଼ଫୋନ୍ରେ ଶୁଣୁଛୁ, ଯେଉଁ ଆଉଟପୁଟ୍ଟା ଆମ କାନରେ ବାଜୁଛି, ଷ୍ଟେଜ୍କୁ ଗଲେ ଆମ ପାଖରେ ସେଭଳିଆ ଆଉଟପୁଟ୍ ନଥାଏ। ଷ୍ଟେଜ୍କୁ ଗଲେ ଷ୍ଟେଜ୍ରେ ତାଙ୍କର ଅଲଗା ବକ୍ସ ରହିଲା, ଷ୍ଟେଜ୍ରେ ବାହାର ମାନେ ସେ ଯେଉଁ ଏନଭାୟରନମେଣ୍ଟ ବି ଅଲଗା ରହିଲା। ଆମେ ଏବେ ଫୋନ୍ରେ ଗୋଟେ ଗୀତ ଧରନ୍ତୁ କ୍ଲୋଜ୍ଡ ଏନଭାୟରନମେଣ୍ଟରେ ଶୁଣୁଛୁ, ଯେମିତି ଶୁଭିବ, ତାକୁ ଆମେ ଗୋଟେ କ୍ରାଉଡ଼ରେ ଯାଇକି ଶୁଣିଲେ ସେମିତି ଶୁଭିବନି। ତ ସେଇ ଜିନିଷ।
ସୌରଭକୁ ନେଇକି କ'ଣ ମିଥ୍ ଅଛି?
ମୋତେ ନେଇକି କ'ଣ ମିଥ୍ ଅଛି, ମୁଁ ତ ଜାଣିନି।
ମାନେ ସମସ୍ତେ ଯାହା ସୌରଭ ସମସ୍ତେ ତାହା ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି, ମୁଁ ଯାହା ମାନେ ପଛରେ ଯେମିତି ସାମ୍ନାରେ ସେମିତି।
ସାମ୍ନାରେ ଯେମିତି, ଜମା ବଦଳନ୍ତିନି।
ନା।
ଆପଣ ଏତେ ଗୀତ ଗାଇଲେଣି, ପ୍ରଶଂସା ବି ପାଇଲେଣି, କିନ୍ତୁ କୋଉ ଗୀତଟା ଆପଣଙ୍କର ଅତି ନିଜର ମାନେ ଲାଗେ, ଆପଣ ଯେତେବେଳେ ବି ଥାନ୍ତି ସେଇଟା ଗୁନଗୁନେଇ ଦିଅନ୍ତି?
ଦୁଇଟା ଗୀତ ଅଛି ସେମିତି। ଗୋଟେ ଟାଇମ୍ରେ ମୋର ଭଏସ୍ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଗୋଟେ ସିଙ୍ଗର ନଡ୍ୟୁଲ୍ କରିକି ଗୋଟେ ଥାଏ ଭୋକାଲ୍ କର୍ଡ଼ର, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମଟା। ସେଇ ଟାଇମ୍ରେ ଡକ୍ଟର ମୋତେ ମନା କରିଥିଲେ ଯେ ଜମା ଏଇ ଟାଇମ୍ରେ ଗୀତ ଗାଇବା ପୁରା ଆଭଏଡ଼ କରିବ। ସେଇ ଟାଇମ୍ରେ ଗୋଟେ ଗୀତ ଗାଇବାର ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା, ଆଉ ସେ ଗୀତ ଏତେ ମୋତେ ମାନେ ଏତେ ଟଚ୍ କରିଥିଲା ସେ ଗୀତଟା। ତାକୁ ତାର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଜ୍ଞାନ ବେହେରା, ଆଉ ତାକୁ ଲେଖିଥିଲେ ଦେବଜ୍ୟୋତି ନାୟକ। ଆଉ ସେ ଗୀତର ଲେଖାଠୁ ହିଁ ମୁଁ ଏତେ ପ୍ରଭାବିତ ହେଇଥିଲି, ତ ମୁଁ ମାନେ ଡକ୍ଟର ମନା କରିବା ସତ୍ତ୍ୱେ ବି ମୁଁ ଯାଇକି ସେ ଗୀତ ଗାଇକି ଆସିଥିଲି। ସେଇଟା ଗୋଟେ ଗୀତ।
ଆଉ ଗୀତ ସେଇଟା?
ସେଇଟା ହେଉଛି ହାତ ନାହିଁ ହେଲେ ଦଉ ତୁ ଭୁଜ ବଢ଼େଇ, ପାଦ ନାହିଁ ହେଲେ ନଉ ତୁ ବାଟ କଢ଼େଇ। ହେ ବନ୍ଧୁ ଜଗବନ୍ଧୁ ମୋ ପ୍ରଭୁ କୃପା ସିନ୍ଧୁ, କେହି ନୁହେଁ ତୋ ଭଳିଆ, ଜଗା କାଳିଆ ମୋ ନୀଳା ଚଳିଆ। ଏମିତି ଥିଲା ସେ ଗୀତଟା। ଆଉ ଗୋଟେ ଗୀତ ସୋମେଶ ଭାଇଙ୍କ ଗୀତ, ସୋମେଶ ଶତପଥୀ ଭାଇ, ଆଉ ଲେଖାଟା ହେଉଛି ରଞ୍ଜନ ନାୟକ। ସେ ଗୀତଟା ମୁଁ ପ୍ରାୟ ଟାଇମ୍ ସବୁବେଳେ ଶୁଣେ। ବୋଧହୁଏ ସେଟା ଏତେ ଲୋକମାନଙ୍କ ସାମ୍ନାରେ ଆଖି ଆଗକୁ ଆସିପାରିନି। ଏ ଗୀତ ବି ସେମିତି, ସେଇଟା ବି ସେମିତି, ଏତେ ଲୋକ ତାକୁ ମେ ବି ଶୁଣି ନଥିବେ, କିନ୍ତୁ ବହୁତ ସୁନ୍ଦର ଗୀତ, ଯେଉଁମାନେ ଶୁଣି ନାହାନ୍ତି।
ସେ ଗୀତଟା ଶୁଣେଇଦେବା ଆମର ଏଇଠି।
ନିହାତି। କାଳିଆରେ ତୋ ସାଥେ ସମ୍ପର୍କ ମୋର ଦେହଠାରୁ ଜୀବନ ଯାଏ ଯେତିକି ଦୂର, ତୁ ବିଶ୍ୱାସ ରଖିଲେ ବିଶ୍ୱ, ମୁଁ ନିଶ୍ୱାସ ଭୁଲିଲେ ନିସ୍ୱ, ତୁ ଲୁହା ଢୁଆଳେ ହସ, ତୋ ପାଖେ ମୋ ଆରମ୍ଭ ଶେଷ, ମୁଁ ଅଭାବୀ ତୁ ଭାବର ସୁଅ, ହେ ବଡ଼ ଦିଅଁ ତତେ କୋଉ ଭାବେ ଭାବିବି କହ, ହେ ବଡ଼ ଦିଅଁ କହ ପାରିବୁ କି ଫେରାଇ ମୁହଁ। ଏଇ ଗୀତଟା ବହୁତ ସୁନ୍ଦର ଗୀତ।
ବହୁତ ହି ସୁନ୍ଦର। ଦିଟା ଗୀତ ଗାଇ ସାରିଲା ପରେ ପୁଣି କଣ ହେଲା? ଡକ୍ଟର ମନା କରିଥିଲେ?
ନା, ଏଇଟା ନୁହେଁ, ସେ ପ୍ରଥମେ ଯୋଉଟା ଗାଇଲି ସେଇ ଟାଇମ୍ରେ ଡକ୍ଟର ମନା କରିଥିଲେ। ଆଉ ଯାଉ ସେ ଗୀତଟା ମୁଁ ଗାଇଦେଲି, ମୁଁ ସେଥିପାଇଁ ବହୁତ ଖୁସି, ଭଲ ଗୀତଟା ଗାଇଦେଲି।
ମାନେ ତାପରେ କଣ କରିବାକୁ ପଡେ? ମୁଁ ପଚାରି, ଜଣେ ସିଙ୍ଗର ତାର କଣ୍ଠକୁ ସବୁବେଳେ ଠିକ ରଖିବା ପାଇଁ କଣ ମାନେ ରିଚୁଆଲ୍ସ ଫଲୋ କରନ୍ତି?
କିନ୍ତୁ ଯଦି ଆମେ ମୋତେ ଲାଗେ ବହୁତ ଡିପେଣ୍ଡ କରେ ସିଙ୍ଗର୍ସ ମାନଙ୍କର, ସମସ୍ତଙ୍କର ଅଲଗା ଥାଏ। ଯେମିତି ମୁଁ ଥଣ୍ଡା ଟିକେ ମାନେ ପିଏନି, କିନ୍ତୁ ଅଛନ୍ତି ବହୁତ ସିଙ୍ଗର ଥଣ୍ଡା ପିଇଲେ ବି ତାଙ୍କ ଗଳାକୁ ସେଇଟା ସେତେ ଆଫେକ୍ଟ କରେନି। ମୋତେ ଲାଗେ ସମସ୍ତଙ୍କର ମାନେ ଅଲଗା ଅଲଗା ଥାଏ।
ଆପଣ କେବଳ ଥଣ୍ଡାକୁ ଆଭଏଡ କରନ୍ତି?
ମୁଁ ଥଣ୍ଡା, ହଁ, ଥଣ୍ଡା ପିଏନି। ଥଣ୍ଡାଟା, ଥଣ୍ଡା ଆଇସ୍କ୍ରିମ୍ ହେଲା ବା ଥଣ୍ଡା ପାଣି ହେଲା, ସେଇଟା ପିଏନି।
କେବେ ଇଚ୍ଛା ହେଇନି?
ଇଚ୍ଛା ହେଲେ ବି ପିଏନି ଆଉ।
ପିଅନ୍ତିନି ନା, ପୁରା ଫଲୋ କରନ୍ତି?
ହଁ।
ହଁ, ମାନେ ମୁଁ ପଚାରେ, ଯଦି ମୁଁ ଜଣେ ସିଙ୍ଗର ନୁହେଁ, ମାନେ ଆକ୍ଚୁଆଲି ସେଟା ହେଉଛି ଗୋଟେ କଳା, ଭଗବାନ ଆପଣଙ୍କୁ ଦେଇଥାନ୍ତି, କିନ୍ତୁ ମୁଁ ପାଇନି, କିନ୍ତୁ ମୁଁ ପ୍ରାକ୍ଟିସ୍ କରୁଛି ଛୁଆବେଳୁ।
ଆଜ୍ଞା ଆଜ୍ଞା
ମୋ ବାପା ମାଙ୍କର ଇଚ୍ଛା ଥିବ ଯେ ମୋ ଛୁଆଟା ସିଙ୍ଗର ହଉ, ସେଥିପାଇଁ ସେ ମୋତେ ଛାଡ଼ିଛନ୍ତି। ତ ମୁଁ ଗୋଟେ ସିଙ୍ଗର ଭଲ ହେଇପାରିବି?
ହଁ, ପ୍ରାକ୍ଟିସ୍ ମାନେ ରିଆଜ ଯଦି ସେମିତି ଥିବ ତାହେଲେ ନିହାତି ଗାଇପାରିବେ, ସୁରରେ ଗାଇପାରିବେ ଆରାମସେ।
ଆସିଯିବ ସେଟା ଶିଖି ଶିଖି।
ଆସିଯିବ। ଶିଖି।
ଆପଣଙ୍କର ଷ୍ଟାର୍ଟିଂରୁ ଆପଣଙ୍କ ଘରେ ପୂର୍ବରୁ କିଏ ଥିଲେ ଯେ ମାନେ ଯାହାର କିଛି ଥାଏ ନା କଳା କାହାର ଥାଏ, ସେଟା ଟ୍ରାନ୍ସଫର ହେଇଥାଏ?
ହଁ, ମୋର ଗାଆନ୍ତି ଆମର ସମସ୍ତେ। ମୋ ମାମା ବି ଭଲ ଗାଇଦିଏ, ଶିଖିନାହାନ୍ତି କିନ୍ତୁ ପୁରା ସୁରରେ ଗାଇ ଦିଅନ୍ତି। ବାବା ତ ବହୁତ, ସେ ସେଠି ମାନେ ପୁରା ଅକ୍ଷୟ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍, ଆଉ କିଶୋର କୁମାର, ମହମ୍ମଦ ରଫି ସାହବ ଆଉ ଲତା ମଙ୍ଗେଶକର ମ୍ୟାମଙ୍କର ସେ ପୁରୁଣା ଗୀତ ସବୁବେଳେ ଗାଉଥାନ୍ତି ଆଉ ଭଲ ଗାଆନ୍ତି। ଶିଖିନାହାନ୍ତି କିନ୍ତୁ କେମିତି ଅଛି ଗୋଟେ ଭିତରେ।
ସେଇଥିପାଇଁ ସେ ଚାହିଁଲେ ଯେ ପୁଅ ହଉଛି ଗୀତ ଶିଖନ୍ତୁ।
ନା, ମୁଁ ଛୁଆବେଳେ ସବୁ ଶିଖୁଥିଲି ମ୍ୟାଡ଼ାମ୍। ତବଲା ଶିଖୁଥିଲି, ଗୀତ ଶିଖୁଥିଲି, ସବୁ ଶିଖୁଥିଲି। ତାପରେ ଆଉ ସବୁ ପାରିଲିନି, ମାନେ ମୋ ଦେଇ କିଛି ହେଲାନି। ଗୀତଟା ଟିକେ ହଉଥିଲା, ସ୍କୁଲରେ ଗାଉଥିଲି ଛୋଟବେଳେ। ସେତେବେଳେ କରୁଥିଲି, ଫେନ୍ସି ଡ୍ରେସ୍ କରୁଥିଲି, ସବୁ କରୁଥିଲି, ସବୁ ଶିଖୁଥିଲି ପଢ଼ା ସାଙ୍ଗରେ। ତ ଗୀତଟା ହିଁ ଟିକେ ମାନେ କ୍ୟାରି କରି କରି ଆଗ ଯାଏଁ ଚାଲିଲା। ଗୀତରେ ମୁଁ ସେତେବେଳେ କମ୍ପିଟିସନ୍ସ ଯାହା ବି ସ୍କୁଲ ଟାଇମ୍ରେ, ସ୍କୁଲ ଲେଭେଲରେ ହେଉଥିଲା, ସେଗୁଡ଼ାରେ ପାର୍ଟିସିପେଟ୍ କରୁଥିଲି, ପ୍ରାଇଜ୍ ପାଉଥିଲି। ତ ଲୋଭ ହେଉଥିଲା, ପ୍ରାଇଜ୍ଟେ ମିଳୁଛି ଆଉ ଟିକେ ଆମ ଥାକରେ ସଜେଇକି ରଖିବି। ସେଇଥିପାଇଁ ଗୀତଟା ମୁଁ ଗାଉଥିଲି ସେଇ ଟାଇମ୍ରେ। ସେଇଟା ହିଁ ଗୋଟେ ରହିଲା ଯୋଉଟା ମୁଁ ଲାଷ୍ଟ ଯାଏଁ ରଖିପାରିଲି, ଆଉ ସବୁ ଜିନିଷ ପାରିଲିନି।
କ୍ୟାରି କଲେ ନା? ମାନେ ବାପା ମା ଚାହୁଁଥିଲେ ସର୍ବଗୁଣ ସମ୍ପନ୍ନ ହେଇଯାଉ ଆମ ସୌରଭ, ସେଥିପାଇଁ ସବୁ ଶିଖେଇ ଦେଇଥିଲେ।
ନା।
ମାନେ ଆପଣ ଯୋଉ କହିଲେନି ଥାକରେ ସଜେଇବି, ମୋ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଗୋଟେ ବୁଦ୍ଧି ଆସିଲା। ମାନେ ଆମେ ଯେତେବେଳେ ଛୁଆ ହେଇଥିବା, ଆମ ବାପା ମା ମାନେ ଆମ ଘରକୁ ଯିଏ ଆସନ୍ତି ବନ୍ଧୁ ବାନ୍ଧବ, ଯଦି କିଛି ବି ଟିକେ ଶିଖିଥିବା ଜାଣିଥିବା, ମଝିରେ ଆସିକି କୁହନ୍ତି ଟିକେ ଗାଇଦେଲୁ।
ଗାଇଦେଲୁ।
ଆପଣଙ୍କ କ୍ଷେତ୍ରରେ ସେମିତି ହେଇଛି?
ମୋ ସହିତ ବହୁତ ହେଇଛି। ମୋ ମାମୁଁ ଘରେ ପୁରା ବଡ଼ ଫ୍ୟାମିଲି, ମୋର 6ଟା ମାମୁଁ, ମାଉସୀ ଜଣେ। ମାମୁଁ ଘରକୁ ଯେତେବେଳେ ଯାଏ ବହୁତ ଲୋକ ବସେଇଦେବେ ମଝିରେ, ଗା ଭଜନ ଗାଇଲା, ଏଇଟା ଗାଇଲୁ, ସେଇଟା ଗାଇଲୁ, କ'ଣ ଏଥର କ'ଣ ସବୁ ନୂଆ ଶିଖିକି ଆସିଛୁ ଗା। ଆଉ ମୁଁ ତ ସେତେବେଳେ ଟିଭିରୁ ଶିଖିଥିଲି ଗୋଟେ ଯେଉଁ ଭଜନ ଥିଲା କୁମାର ବାପି ସାର୍ଙ୍କର, ହାତ ଠାରି ମୋତେ ଡାକିବ କି ସତେ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ସେଇଟା ମୁଁ ଟିଭିରୁ ଦେଖି ଦେଖି ଶିଖିଥିଲି। ତାକୁ ମୁଁ 2-3ଟା ଜାଗାରେ ଗାଇକି କମ୍ପିଟିସନ୍ରେ ପ୍ରାଇଜ୍ ନେଇକି ପଳେଇ ଆସେ। ସେଇଟା ଯେତେବେଳେ ଯିବି ମୋତେ କହିବେ ଗା, ଆଉ କ'ଣ ନୂଆ ସବୁ ଶିଖିଛୁ ଗା। ଚାଲି ଗୋଟେ ସନ୍ଧ୍ୟାଟା ମୋର ଗୀତ ଗାଇକି କଟିଯାଏ ମାମୁଁ ଘରକୁ ଗଲେ।
ସେତେବେଳେ ଆକ୍ଚୁଆଲି ସେଇ ସମୟରେ କ'ଣ ଲାଗେ?
ଟେନସନ୍ ଲାଗେ ବେଳେବେଳେ, ଆସିଛି ଗୋଟେ ମାମୁଁ ଘରକୁ, ଗୀତ ଗା, ସନ୍ଧ୍ୟାଟା ସାରା ଗୀତ ଗା, ଏମିତି ବେଳେବେଳେ ଲାଗେ।
ସେତେବେଳେ ମାଙ୍କୁ କ'ଣ କୁହନ୍ତି ଯେ ମୁଁ ଆଉ ଯିବି ନା ଯିବିନି?
ମାମା କୁହେ ମୁଁ ଗାଇପାରିବିନି, ଗାଇଲିଣି 5-7ଟା ଗୀତ। ଆଉ ମାମୁଁ ଘର ପାଖରେ ଗୋଟେ ମନ୍ଦିର ଥାଏ, ସେ ସନ୍ଧ୍ୟାରେ ଯାଆନ୍ତି, ଆଳତି ହୁଏ, ଆମେ ଯାଉ ଦର୍ଶନ କରିବା ପାଇଁ। ଆଳତି ସରିଲା ପରେ ହେ ମୋ ମାମାକୁ ସମସ୍ତେ ଲିଟୁ ଡାକନ୍ତି, ଏ ଲିଟୁ ପୁଅ ଆସିଛି, ତାକୁ ଗୋଟେ ଗୀତ ଗାଇବ। ପୁଣି ସେ ମନ୍ଦିରରେ ବସେଇଦେବେ, ଗା 2ଟା ଗୀତ। ଏମିତି ଛୁଆ ବେଳଟା ଯାଇଛି।
ଏବେ ଲାଷ୍ଟ ଟାଇମ୍ ମାମୁଁ ଘରକୁ କେବେ ଯାଇଛନ୍ତି?
ଏବେ ରିସେଣ୍ଟଲି।
ଯାଇଥିଲେ?
ମୁଁ ପ୍ରାୟ ଟିକେ ଫାଙ୍କା ହେଲେ ଘରକୁ ଯାଏ, ମାମୁଁ ଘରକୁ ଯାଏ।
ସେଇ ପାଖାପାଖି ସବୁ ବାଲେଶ୍ୱର?
35-40 କିଲୋମିଟର ମାମୁଁ ଘର ସ୍ୱର।
ଏବେ ମାମୁଁ ଘର କଣ କହୁଛନ୍ତି?
ଏବେ ମାମୁଁ ଘରେ କହିଲେ ମୁଁ ୟୁଟ୍ୟୁବରେ ଦେଖିଦେବା, ଗାଇପାରିବି।
ନାଇଁ, କାରଣ ମାମୁଁ ମାନେ କହୁଥିବେ ନା ମୋ ଭଣଜା ଇଏ ଏ ଗୀତ ଗାଇଛନ୍ତି। ମାମୁଁ ହେରିକା ଯେତେବେଳେ କିଛି ପ୍ରୋଗ୍ରାମ ଅର୍ଗାନାଇଜ କରନ୍ତି, ମାନେ ମାମୁଁଙ୍କ ମାଧ୍ୟମରୁ କିଛି ପ୍ରୋଗ୍ରାମ ଆସେ ନା ଆସେନି?
ନା, ସେମିତି
ଆସେନି ନା, ମାନେ ପ୍ରଫେସନାଲ ଆଉ ପର୍ସନାଲ ଦିଟାକୁ ଅଲଗା ରଖିଛନ୍ତି।
ଅଲଗା।
ଅଲଗା ରଖିଛନ୍ତି। ଘରକୁ ଯେତେବେଳେ ଯାଉଛନ୍ତି ଏବେ ତ ଆପଣ ଏଇଠି ଏକୁଟିଆ ରହୁଛନ୍ତି ଭୁବନେଶ୍ୱରରେ, ନିଜେ ଖାଇବା ପିଇବା ନିଜର କେମିତି କରୁଥିବେ? ସେଠି ମାଙ୍କ ଟେନସନ ହଉଛି ନା ହଉନି?
ମାଙ୍କର ବହୁତ ଟେନସନ୍। ବହୁତ ଟେନସନ୍। ଆଜି ଡେଲି ଦ୍ୱିପହରେ ଫୋନ୍ କରିବୁ, କ'ଣ ଖାଇଲୁ? ସେଇ ବାହାରେ ସବୁବେଳେ ଖାଉଛୁ, ଆଉ ରାତି ଟିକେ ଘରେ ଖା, ଆଉ ମୁଢ଼ି ନେଇଯା। ଆମର ଘର ବାଲେଶ୍ୱର, ଆମର ମୁଢ଼ି ହେଲେ ଆମେ ଦିନ ରାତି କଟେଇଦେବା। ଆଉ ରାତିରେ ସବୁବେଳେ ବାହାରେ ଖାନା, ଆଜି ମୁଢ଼ି ଖାଇଦେ। ଭାରି ଚିନ୍ତା, ଖାଇବାକୁ ନେଇକି ବହୁତ ଚିନ୍ତା। କାହିଁକିନା ମୁଁ ମାନେ ମୋର ଧରନ୍ତୁ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମୁଁ ପୁରା ବାଲେଶ୍ୱରରେ ରହିଛି, ଘରୁ ମାନେ ବାହାରକୁ ଯାଏନି। ତ ମୋର ଘର ସବୁବେଳେ ଘର ଖାଇବା ଖାଇକି ଅଭ୍ୟାସ। ଆଉ ଏବେ ଯେତେବେଳେ ବାହାରକୁ ଆସୁଛି, ଆମର ସେଇଟା ଟେନସନ୍, ଘର ଖାଇବା ନାହିଁ, ବାହାରେ ଖାଉଛି, ସେଇଟା ତ ବହୁତ ଚିନ୍ତା। ଆଉ ଆମ ଘରେ ପିଆଜ ରସୁଣ ହୁଏନି, ଆମର ପୁରା ଶୁଦ୍ଧ ନିରାମିଷ, ଘରେ ପିଆଜ ରସୁଣ ହୁଏନି। ତ ମୁଁ ପିଆଜ ରସୁଣ ଖାଇବା ବି ଯଦି ରେଗୁଲାର କିଛି ଦିନ ଖାଇବି, ମୋ ଦେହ ଖରାପ ହେଇଯାଏ। ତ ସିଏ ଆଉ ଗୋଟେ ଟେନସନ୍ ମୋ ମାମାର।
ହଁ, ନିଜକୁ ରୋଷେଇ ଆସିଛି ନା ଆସିନି?
ନା, ମୋତେ ଆସେ, ଖାଲି ମ୍ୟାଗି ବନେଇ ଆସେ, ଆଉ କିଛି ଆସେ।
ଶିଖିଲେଣି ନା ଶିଖିବାକୁ ଇଚ୍ଛା ନାହିଁ ଜମା?
ନା, ସେମିତି ଭଜା ଫଜା ଭାଜି ଶିଖିଛି, କିନ୍ତୁ ଭାଜିଲେ ତ ମୁଁ ହିଁ ଖାଇବି, ଆଉ କିଏ ଖାଇପାରିବେନି।
ତ ଭଲ ହଉ ଖରାପ ହଉ ନିଜେ ଖାଇବା ନା। ଲାଷ୍ଟ ଟାଇମ୍ କେବେ ରୋଷେଇ କରିଥିଲେ?
ଲାଷ୍ଟ ଟାଇମ୍ କେବେ ମଝିରେ ଗୋଟେ କରିଥିଲି, ସେଇ ମ୍ୟାଗି କରିଥିବି, ଆଉ ନହେଲେ ମୁଢ଼ି। ଆଉ ଆମର ରାତିରେ ଆମେ ମୁଢ଼ି ମ୍ୟାକ୍ସିମମ୍ ଟାଇମ୍ ଖାଇକି।
ମାନେ ଆପଣ ହଉଛନ୍ତି ବ୍ୟାଚଲର, ପୁଣି ରହୁଛନ୍ତି ଏଠି ଅଲଗା, ତ ବ୍ୟାଚଲର ମଜାମସ୍ତି ହୁଏ ଆପଣଙ୍କ ରୁମରେ?
ନା, ମୋର ସାଙ୍ଗ ସେମିତି ମୋର ସବୁ ବାଲେଶ୍ୱରରେ। ଆଉ ମୋର ଏବେ ମାନେ ସେମିତି ନୂଆ ସାଙ୍ଗ କେହି ନାହାନ୍ତି, ମୋର ସମସ୍ତେ ପୁରୁଣା ସାଙ୍ଗ। ଏବେ ଯେଉଁମାନଙ୍କ ସାଙ୍ଗରେ ବି ମୁଁ ମିଶୁଛି, ତା ଭିତରୁ ମ୍ୟାକ୍ସିମମ୍ ସମସ୍ତେ ମୋର କ୍ଲାସ୍ 2-3 କ୍ଲାସ୍ରୁ ସବୁ ସାଙ୍ଗ ରହି ଆସିଛନ୍ତି। ଆଉ ସବୁ ମୋର +2ରୁ ଯେଉଁ ସାଙ୍ଗ ଅଛନ୍ତି, ସେଇମାନଙ୍କ ସାଙ୍ଗରେ ମୋର ମିଶାମିଶି। ନହେଲେ ମୋର ସେମିତି ନୂଆ ସାଙ୍ଗ କେହି, ମାନେ ଏବେ ସାଙ୍ଗ ବନେଇକି ମିଶାମିଶି, ସେଇଟା ମୁଁ ମୋର କେହି ନାହାନ୍ତି ସେମିତି।
ଏବେ ଏକା ଏକା?
ହଁ, ମୁଁ ଏଠି ରହିଲେ ତ ପୁରା
କେମିତି ସମୟ ବିତେ?
ସକାଳ ଟାଇମ୍ରେ ରେକର୍ଡ଼ିଂ ଫେକର୍ଡ଼ିଂ ରହିଲା କି ଇଭିନିଂରେ ମୁଁ ସକାଳୁ ବାହାରିଲି, ରେକର୍ଡ଼ିଂ ଫେକର୍ଡ଼ିଂ ସାରିକି ରୁମ୍ ପଳେଇ ଆସେ। ଫାଙ୍କା ଟିକେ ହେଲେ ମୁଁ ଘରକୁ ପଳାଏ, ମୁଁ ଏଠି ରୁହେନି ବେଶୀ।
ବେଶୀ ରୁହନ୍ତିନି।
ନା।
ରିସେଣ୍ଟଲି ରଥଯାତ୍ରା ସରିଛି, ରଥଯାତ୍ରାରେ ସୌରଭଙ୍କର ଦିନକୁ କେତେଟା ଶୋ ପଡୁଥିଲା?
ସେମିତି କିଛି ନାହିଁ, ରଥଯାତ୍ରା ଦିନ ତ କିଛି ଶୋ ନଥିଲା।
ହଁ, ନାଇଁ, ରଥଯାତ୍ରା ପୂର୍ବ ପର?
ପୂର୍ବ ନୁହେଁ, ପରଦିନ ଥିଲା। ତା ପରଦିନ ଏମିତି ସେଇ ଟାଇମ୍ରେ 5-6ଟା ଶୋ ଥିଲା। ବାହୁଡ଼ାରେ ଥିଲା, ଯାଇଥିଲି ଦିଲ୍ଲୀ, ଏମିତି ସେମିତି।
ମା ଆଉ ପିଉସୀ କେତେ ଖୁସି ଥାନ୍ତି ଯେତେବେଳେ ମାନେ ଦେଖନ୍ତି, ମାନେ କାରଣ ତାଙ୍କର ସେ ଛୁଆ ବେଳୁ ଚାହୁଁଥିଲେ ଯେ ଆପଣ କରନ୍ତୁ କିଛି, ଏବେ ଯୋଉଠି ଅଛନ୍ତି?
ହଁ, ଖୁସି ତ ହୁଅନ୍ତି ଅବଶ୍ୟ।
ହୁଁ ହୁଁ
ଚାହୁଁଥିଲେ ଯେହେତୁ ମ୍ୟୁଜିକ୍, ସେମାନେ ବି ବହୁତ ସପୋର୍ଟ କରୁଥିଲେ ସେଇ ଟାଇମ୍ରେ, ତ ଖୁସି ହୁଅନ୍ତି।
ଖୁସି ହୁଅନ୍ତି। ମାଙ୍କର ବେଶୀ ପ୍ୟାରା ସୌରଭ ନା ପିଉସୀଙ୍କର ବେଶୀ ପ୍ୟାରା ସୌରଭ?
ଦି ଜଣଙ୍କର।
ନାଇଁ, କାହାର ତ 19-20, କିଏ ତ ଟିକେ ଜଗୁଥିବେ ନା?
ଜଗେ, ମୋ ମାମା ବହୁତ ଜଗେ ମୋତେ ଛୁଆବେଳେ। ଆଉ ମାରେନି, କିନ୍ତୁ ବାଡ଼ି ସବୁ ସାଇଜ ହେଇକି ରଖିଥାଏ। ଆଉ ମୁଁ ବାଡ଼ି ଦେଖିଦେଲେ ତା ଗୋଡ଼ ହାତ ଧରିଦିଏ, ଏ ମାମା।
ଆଉ ମୋ ପିଇସି କେବେ କିନ୍ତୁ ମୋତେ ମାରନ୍ତିନି କି ଗାଳି ଦିଅନ୍ତିନି। ସେ ସାଇକେଲରେ ଧରିକି ମୋତେ ବହୁତ ବୁଲାଏ ସାଇକେଲରେ। ଆଉ ମାମା ଟିକେ ଜଗେ ବହୁତ।
ଜଗନ୍ତି, ମାନେ ଜଣେ ଷ୍ଟ୍ରିକ୍ଟ ହେଲେ ଆଉ ଜଣେ ଟିକେ ନୁହେଁ ପ୍ରେମରେ। ମାନେ ନିକ୍ ନେମ୍ କ'ଣ ଅଛି ଆପଣଙ୍କର? ସୌରଭ ଘରେ କ'ଣ ଡାକନ୍ତି, ବାଲେଶ୍ୱରରେ କ'ଣ ଡାକନ୍ତି?
ନିକନେମ୍ ମୋତେ ଘରେ ସବୁ ବୁବୁନ ଡାକନ୍ତି। ବୁବୁନ, ମାମା ଡାକେ ବାବୁନା।
ବାବୁନା ନା, ସେଥିପାଇଁ ମାଡ଼ଟା ବି ହୁଏ ଟିକେ। ଏବେ ଟିକେ କିଛି ଭୁଲ ଭଟକା ହେଲେ ରାଗ ପଡେ ନା ପଡେନି?
ହଁ, ଏବେ ବି ଗାଳି ଶୁଣେ।
ଗାଳି ଶୁଣନ୍ତି?
ଗାଳିଟା ଚାଲିବ ଜୀବନ ସାରା।
ଜୀବନ ସାରା। ଭଜନ ସମ୍ରାଟ ଭିକାରୀ ବଳ, ଅରବିନ୍ଦ ମୁଦୁଲି, ରବୀନ୍ଦ୍ର ମହାପାତ୍ର, ଶ୍ରୀଚରଣ, ଏମାନେ ସବୁବେଳେ ଭଜନ ଗାଆନ୍ତି, ଆମେ ଜାଣିଛୁ ଶୁଣିଛୁ। ତାପରେ କ'ଣ ସୌରଭ ଭରଦ୍ୱାଜ?
ସେଇଟା ମୁଁ ଜାଣେନି ଆଜ୍ଞା। ସେଟା ଯାହା ମହାପ୍ରଭୁ ଲେଖିଥିବେ, କାହିଁକିନା ତାଙ୍କରି ନିର୍ଦ୍ଦେଶରେ ଆମେ ସମସ୍ତେ ଯାହା ବି କରୁଛୁ ତାଙ୍କରି ନିର୍ଦ୍ଦେଶରେ କରୁଛୁ। ତ ସେ ଯାହା ଲେଖିଥିବେ।
କାରଣ ସେମାନେ ଭଜନ ହିଁ ଗାଆନ୍ତି। ଆପଣ ବି ସେମିତି, ଆପଣଙ୍କର ଅଧିକାଂଶ ହେଉଛି ଭଜନ।
ଅଧିକାଂଶ ଭଜନ।
ଭଜନ। ଆଉ ଆପଣ ଯୋଉଥିରେ ଚର୍ଚ୍ଚିତ ବି ହେଇଛନ୍ତି ସେଟା ଭଜନ। ତ ଆପଣ ଭାବିଛନ୍ତି ଯେ ମୁଁ କେବଳ ଭଜନ ଗାଇବି ଆଉ ସିନେମାକୁ ଛାଡ଼ିଦେବି?
ନା, ମୁଁ ସେମିତି ସତରେ କେବେ ଭାବିନି। ଯେହେତୁ ମୁଁ କହିଲି, ଆମେ ତ ଯେହେତୁ ଗୀତ ଗାଇବା ହେଉଛି ଆମର କର୍ତ୍ତବ୍ୟ, ତ ସେଇଟା ମୁଁ ନ ଭାବିକି ସବୁବେଳେ ଗୀତ ଗାଏ ଆଜ୍ଞା। ମୋ କାମ ହେଉଛି, ମୁଁ ଯଦି ମୋତେ ଆଜି ଗୋଟେ ଗୀତ ଗାଇବାର ସୁଯୋଗଟେ ମିଳିଛି, ତାହେଲେ ମୁଁ ଚେଷ୍ଟା କରେ କେମିତି ମୁଁ ସେ ଗୀତକୁ ସେତିକି ଜଷ୍ଟିସ୍ ଦେଇପାରେ। ସେ ଭଜନ ହଉ ବା ରୋମାଣ୍ଟିକ୍ ହଉ ବା କେଉଁ ବି ଜନର ଗୀତ ହେଇଥାଉ, ମୁଁ ଚାହେଁ ଯେ ମୁଁ ସେ ଗୀତକୁ ସେତିକି ଜଷ୍ଟିସ୍ ଦେଇପାରେ। କାହିଁକିନା ଯଦି ଜଣେ ମ୍ୟୁଜିକ୍ ଡିରେକ୍ଟର ମୋ ଉପରେ ସେତିକି ବିଶ୍ୱାସ କରିକି ମୋତେ ଗୋଟେ ତାଙ୍କର ଗୋଟେ କମ୍ପୋଜିସନ୍ ଗାଇବାର ସୁଯୋଗଟେ ଦେଇଛନ୍ତି, ତ ମୁଁ ଚାହେଁ ଯେ କେମିତି ଆଉ ଗୀତ ଗାଇଲା ବେଳେ ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ମୋ ପାଇଁ ଭଗବାନ। ତ ଯେତେ ଯାଏଁ ତାଙ୍କୁ ଠିକ୍ ନ ଲାଗିଛି ସେତେ ଯାଏଁ ଗୀତ ଗାଇବା ସେଇଟା ହେଲା ମୋ କାମ। ସେତିକି ଭାବିକି ମୁଁ ଗୀତ ଗାଏ।
ଥରେ ସକ୍ସେସ୍ ହେଇଗଲା ପରେ ନେକ୍ସଟ ପ୍ରୋଜେକ୍ଟଟା ମିଳିବା ସହଜ ଥାଏ ନା ଡିଫିକଲ୍ଟ ଥାଏ?
ସକ୍ସେସ୍ର ମାନେ ତ ମୁଁ ସତରେ କହିପାରିବିନି, କିନ୍ତୁ
ସକ୍ସେସ୍ ମାନେ ଆପଣଙ୍କର ପ୍ରଥମ ଗୀତ ଯେମିତି 2023 ଯେଉଁ ଗୀତଟା ଆପଣ ଗାଇଲେ ସେଟା ହିଟ୍ ହେଇଗଲା, ତ ସମସ୍ତେ ଆପଣଙ୍କୁ ଚିହ୍ନିଲେ, ଜାଣିଲେ। ତ ତାପରେ ଆପଣ ଯେଉଁ ଗୀତ ଗାଆନ୍ତି ଆପଣଙ୍କୁ ଅଟୋମେଟିକ୍ ଆସେ ନା ଆପଣ ଯାଆନ୍ତି ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖକୁ?
ନା, ସେତେବେଳେ ମ୍ୟୁଜିକ୍ ଡିରେକ୍ଟର ମାନେ ଚାହାନ୍ତି ଯେ ତାଙ୍କର ଗୀତ ଗାଆନ୍ତୁ ବୋଲି ସିଙ୍ଗର୍ସ ମାନେ।
ହୁଁ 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 ଏବେ ମ୍ୟୁଜିକ୍ ଡିରେକ୍ଟର ମାନେ ବି ଗୀତ ଗାଉଛନ୍ତି?
ମ୍ୟୁଜିକ୍ ଡିରେକ୍ଟର ମାନେ ବି
ଗୀତ ଗାଉଛନ୍ତି, ସିଙ୍ଗର ମାନେ ବି ବହୁତ ସିଙ୍ଗର ହେଲେଣି, ଗୀତ ଗାଉଛନ୍ତି। ତ ନିଜ ପୋଜିସନକୁ ମାନେ ମେଣ୍ଟେନ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ?
କିଛି ନାହିଁ, କାମକୁ ହିଁ ବାସ୍ ଗୁରୁତ୍ୱ ଦିଆଯିବା କଥା। ଯେମିତି ମୁଁ ଗାଉଛି ଯଦି, କେମିତି ମୁଁ ସେ ଗୀତକୁ ମୋର 100% ଦେଇ ଗାଇପାରିବି, ସେତିକି ହିଁ ମୋ ହିସାବରେ କରିଲେ ଠିକ୍। ଆଉ ତାଠୁ ଅଧିକା ଭାବିବା ହିଁ ଭୁଲ। କାହିଁକିନା ଯେମିତି ଆମେ ମୁଁ ସବୁବେଳେ ଗୋଟେ ପ୍ରିନ୍ସିପଲ୍କୁ ମାଇଣ୍ଡରେ ନେଇକି ଚାଲେ, କାମନାର ବିନାଶରେ ଦୁଃଖର ବିନାଶ। ତ ବହୁତ କିଛି ଭାବିବାଟା
ନାଇଁ, ଏଇଟା ତ ଆମେ ପାଠରେ ସମସ୍ତେ ପଢିଛେ, ଆକୁ କେହି ମାନନ୍ତି କି ବୋଲି ମୁଁ ଆଶା କରୁନି।
ନା, ମୁଁ ମାନେ କିନ୍ତୁ।
ଆପଣ ମାନନ୍ତି କିନ୍ତୁ? ହଁ।
ମାନେ ମୁଁ ମାନେ ଏତେ ଭାବେନି କେବେ ବି, ଏତେ ଏକ୍ସପେକ୍ଟ କରିକି କିଛି କରେନି। ବା ମୁଁ କେବେ ବି ଆଜି ବି କେଉଁ ଗୀତ ମୁଁ ହିଟ୍ ହବ, ଫ୍ଲପ୍ ହବ, ଚାଲିବ ନ ଚାଲିବ, ସେଇ ମାଇଣ୍ଡ ସେଟ୍ ନେଇକି ବା ସେଇ ଆପ୍ରୋଚ୍ ନେଇକି କେବେ ଷ୍ଟୁଡ଼ିଓକୁ ଯାଏନି। ମୁଁ ଏତିକି ଭାବିକି ଯାଏ ଯେ ମୁଁ ଆଜି ଯେଉଁଟା ଗାଇବା ପାଇଁ ଯାଉଛି ଭଲରେ ଗାଇକି କେମିତି ପଳେଇ ଆସିବି, ସରିଲା। ଆଉ ଅଧିକା କିଛି ଭାବେନି।
ଭାବନ୍ତିନି? ମନି ମାଇଣ୍ଡେଡ୍ ସୌରଭ ନା ନୁହେଁ?
ନା, ମନି ମାଇଣ୍ଡେଡ୍ ଜମା ନୁହେଁ।
ମାନେ ଯୋଉ ଷ୍ଟେଜ ପ୍ରୋଗ୍ରାମକୁ ଯାଆନ୍ତି, ପଇସା ପତ୍ରର କିଛି ଇଏ ରଖନ୍ତିନି, ଯାହା ଦିଅନ୍ତି ଭଗବାନଙ୍କ କୃପା ଭାବିକି ନେଇ ଆସନ୍ତି?
ସେମିତି ନାହିଁ, ଗୋଟେ ସମସ୍ତଙ୍କର ଗୋଟେ ଥାଏ, କିନ୍ତୁ ମୁଁ ସେମିତି ମାନେ ଷ୍ଟ୍ରିକ୍ଟ ନୁହେଁ ମୋର ପେମେଣ୍ଟକୁ ନେଇକି। ବା କେଉଁଠି କେଉଁଠି ବହୁତ ଏମିତି ବଡ଼ ବଡ଼ ଜାଗା ଅଛି ଯେଉଁ ଜାଗାରେ ଯେଉଁ ମଞ୍ଚରେ ବସିବା ହିଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। ଆଉ ସେ ମଞ୍ଚରେ ବସିବା ପାଇଁ ବି ଏମିତି ବହୁତ ଶୋଜ୍ ମୁଁ ମନା ବି କରିଛି ଯେ ନା, ମୁଁ ଆଜି ଏଇଠିକି ଯିବି, ମୁଁ ଆଜି ଯାଇପାରିବିନି। ତ ସେଥିପାଇଁ ପଇସାକୁ ନେଇକି ଏତେ ମୁଁ
ଆପଣଙ୍କ ପାଇଁ କୋଉ ଷ୍ଟେଜଟା ବହୁତ ବଡ଼?
ରିସେଣ୍ଟଲି ଯାଇଥିଲି ଆଜ୍ଞା ପୁରୀ ରଥଯାତ୍ରା ସମୟରେ, ହେରା ପଞ୍ଚମୀ ଦିନ ମୁଁ ଯାଇଥିଲି ହେରା ପଞ୍ଚମୀ ଭଜନ ମଞ୍ଚ। ସେଟା ଓଡ଼ିଶାର ଗୋଟେ ବହୁତ ବଡ଼ ଭଜନ ମଞ୍ଚ। ଆଉ ସେ ମଞ୍ଚରେ ବସିବା ହିଁ ଗୋଟେ ମାନେ ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା, ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ସେଇଭଳିଆ ବହୁତ ମଞ୍ଚ ଅଛି ଆଜ୍ଞା, ଯେଉଁ ମଞ୍ଚରେ ବସିକି ଗାଇବାଟା ହିଁ ଗୋଟେ ବହୁତ ବଡ଼ ସୌଭାଗ୍ୟ। ଆଉ ସେଇଟା ପଇସା ଦେଇକି ଆମେ କେବେ କିଣିପାରିବାନି, ସେଥିପାଇଁ।
କୋଉଟାକୁ ବେଶୀ ଭଲ ପାଆନ୍ତି, ମାନେ ମ୍ୟୁଜିକ୍ ଷ୍ଟୁଡିଓରେ ଗୀତ ଗାଇବା ୟା ଷ୍ଟେଜ ପ୍ରୋଗ୍ରାମରେ ଗୀତ ଗାଇବା?
ଦିଟା, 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 ଦିଟା।
ଦିଟା ଯାକ।
ଦିଟା ଯାକ।
କୋଉଟା ତ 19-20 ଥିବ?
ନାଇଁ, ଦିଟା ଯାକ ହିଁ। କାହିଁକି ନା ହଁ, ଦିଟା ଯାକ ସେମ୍।
ଦିଟା ଯାକ same?
ସେମିତି କେବେ ଦିଟାର ଏକ୍ସପିରିଏନ୍ସ ଅଲଗା। ଏଠି ଆପଣ ଗୋଟେ ନୂଆ ଗୀତଟେ ଗାଇବେ, ନୂଆ ଜିନିଷ ଏକ୍ସପିରିଏନ୍ସ କରିବେ। ଷ୍ଟେଜକୁ ଗଲେ ଆପଣ ବହୁତ ଲୋକଙ୍କ ସାଙ୍ଗରେ ମିଶିବେ, ବହୁତ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ।
ତ ଦୁଇଟାର ଏକ୍ସପିରିଏନ୍ସ ଅଲଗା ପୁରା।
ମାନେ ଏବେ ବୋଧେ ମୋତେ ଲାଗୁଛି ସମସ୍ତେ ଯୋଉ ଯେତକ ଆର୍ଟିଷ୍ଟ ଅଛନ୍ତି ବା ଆର୍ଟିଷ୍ଟ, ସେମାନେ ଭାବୁଥିବେ ସବୁଠୁ ସିଙ୍ଗର ମାନେ ଟା ଏବେ ବହୁତ ଟ୍ରେଣ୍ଡିଂରେ ଅଛି, କାରଣ ତାଙ୍କୁ ବହୁତ ଶୋ ମିଳୁଛି। ତାଙ୍କର ମାନେ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି, ଷ୍ଟେଜ୍ ପ୍ରୋଗ୍ରାମଠୁ ଆରମ୍ଭ କରି, ବାହାଘର ବ୍ରତଘରଠୁ ଆରମ୍ଭ କରି ସବୁ, ମାନେ ଏବେ ସବୁଠୁ ମାନେ ଲକି ଆର୍ଟିଷ୍ଟ ହେଉଛନ୍ତି ସିଙ୍ଗର।
ଲକି ଆର୍ଟିଷ୍ଟ ନୁହେଁ, ସମସ୍ତଙ୍କ କାମ।
ବହୁତ ମାନେ ବହୁତ କାମ ମିଳୁଛି।
ସେଇଟା ଦେଖନ୍ତୁ, ସିଙ୍ଗର ମାନେ ଯେହେତୁ ସବୁବେଳେ ଏକ୍ସପୋଜ ହେଇକି ରୁହନ୍ତି ବାହାରକୁ, ତ ମେ ବି ସେଇଟା ଲାଗୁଥାଇପାରେ। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି ଆଜ୍ଞା।
ମାସକୁ କେତେଟା ଶୋ କରୁଛନ୍ତି ସୌରଭ?
ସେମିତି କିଛି ନାହିଁ। ଦେଖନ୍ତୁ, ଏଇ ମାସ ମୋର କିଛି ଶୋ ନାହିଁ, ଗୋଟେ ହିଁ ଅଛି ବୋଧେ ଏଇ ମାସରେ। ଏବେ ଏ ମାସ କିଛି ଶୋ ନାହିଁ। ଗଣେଶ ପୂଜା ଟାଇମ୍ରେ କିଛି ଅଛି, ତାପରେ ପୁଣି ଦଶହରା ଆସିଯିବ, ଦୁର୍ଗା ପୂଜା, ସେଇ ଟାଇମ୍ରେ କିଛି ଅଛି। ଏବେ ରିସେଣ୍ଟଲି ରଥଯାତ୍ରା ଟାଇମ୍ରେ କିଛି ଥିଲା। ତ ସେମିତି ନାହିଁ ଯେ ମାସକୁ ଏତିକି, ସେମିତି କିଛି ନାହିଁ।
ଆପଣଙ୍କ ଷ୍ଟେଜରେ ଏବେ ଯେତିକି ଅଛି, ମାନେ ଯେତିକି ଶୋ କରୁଛନ୍ତି, ଯାହା କରୁଛନ୍ତି, ଏଥିରେ ଗୋଟେ ଫ୍ୟାମିଲି ଚଳିପାରିଲା ଭଳିଆ ହେଇପାରୁଛି ଆପଣଙ୍କର ଇନକମ୍? କାରଣ ଡାଇରେକ୍ଟ ପଚାରି ପାରିଲିନି, ଇନଡାଇରେକ୍ଟଲି ପଚାରିଲି।
ହଁ, ହେଇଯାଉଛି ମହାପ୍ରଭୁଙ୍କ
ମହାପ୍ରଭୁଙ୍କ ଇଏରୁ। ପିଲାବେଳେ ଆପଣଙ୍କର କେମିତି କଟିଛି?
ମୁଁ ମାନେ ଛୁଆବେଳୁ ହିଁ ବହୁତ ଚୁପଚାପ। ମୁଁ ମାନେ ସ୍କୁଲ ଟାଇମ୍ରେ I was a good student, ଭଲ ପଢ଼ୁଥିଲି ଆଉ ଟିକେ ଖେଳା ଖେଳି କରେ, ଆଉ କିଛି ନାହିଁ। ଆଉ ନହେଲେ ମୁଁ ସବୁବେଳେ ଘରେ ରୁହେ।
ଏବେ ଖେଳା ଖେଳି କରିପାରୁଛନ୍ତି?
ଏବେ ଘରକୁ ଗଲେ ଖେଳୁଛି।
ମାନେ ଏବେ ବି ବାଲେଶ୍ୱର ଗଲେ ଖେଳୁଛନ୍ତି? ଆଉ ଯେତିକି ଦିନ ଭୁବନେଶ୍ୱର ରହୁଛନ୍ତି କ'ଣ କରୁଛନ୍ତି?
ନା, ଏଠି ତ ଖେଳି ପାରୁନି, ସାଙ୍ଗ ଯେହେତୁ ନାହାନ୍ତି। ଖେଳି ପାରୁନି।
ନୂଆ ସାଙ୍ଗ କରିନାହାନ୍ତି କେବେ ବି?
ନା। ନୂଆ ସାଙ୍ଗ ମୋର
ମାନେ କରିପାରନ୍ତି, ଆପ୍ରୋଚ୍ କରିପାରନ୍ତିନି?
ହଁ।
ହଁ, ଏ ଯୋଉ ଯାଉଥିବେ ଷ୍ଟୁଡିଓ, ସେଇଠି ତ ବାକି ସିଙ୍ଗର ମାନେ ବି ଥିବେ ନା, ତାଙ୍କ ସହିତ ବି ନାହିଁ ଫ୍ରେଣ୍ଡସିପ୍?
ହଁ, ମାନେ ସେମିତି ଫ୍ରେଣ୍ଡସିପ୍ ଅଛି, କିନ୍ତୁ ଯୋଉ ଗୋଟେ ସେ ଯୋଉ ଗୋଟେ ସ୍କୁଲ ସାଙ୍ଗ ହେଲା କି ମୋ ଛୁଆବେଳ ସାଙ୍ଗ ହେଲା, ସେଇ ଯୋଉ କମ୍ଫର୍ଟଟା, ସେଇଟା ମୁଁ ମୋର ସବୁ ବାଲେଶ୍ୱରରେ।
ସବୁ ବାଲେଶ୍ୱରରେ। ଏଇଠି କି ଆପଣଙ୍କର ମାନେ ସେମିତି ହାଲୋ ହାଇ ଫ୍ରେଣ୍ଡ ଅଛନ୍ତି?
ଏଇଠି ମୋର ଯାହା ବି ସବୁ ପ୍ରଫେସନାଲ ଫ୍ରେଣ୍ଡସ୍, ମାନେ ଯେମିତି କି ମ୍ୟୁଜିକ୍ ଡିରେକ୍ଟର୍ସ ହେଲେ, ଯେଉଁମାନେ ମୋ ଏଜ୍ ଗ୍ରୁପ୍ର, ତ ତାଙ୍କ ସାଙ୍ଗରେ ମୁଁ ଟିକେ ମିଶିଯାଏ, ବା ରେକର୍ଡ଼ିଷ୍ଟ ହେଲେ ସେଇମାନଙ୍କ ସହ ହିଁ ଟିକେ, ଆରେଞ୍ଜର ହେଲେ ସେମିତି।
ହୁଁ ହୁଁ ଭୁବନେଶ୍ୱରରେ ଥିଲାବେଳେ ଖାଲି ସମୟରେ କ'ଣ କରନ୍ତି?
ଭୁବନେଶ୍ୱର ମୁଁ ଖାଲି ହେଲା ମାନେ ଘରକୁ ପଳାଏ।
ମାନେ ଜାଣିବେ କାଲି ନାହିଁ ଆପଣଙ୍କର କିଛି ପ୍ରୋଗ୍ରାମ, ଘରକୁ ପଳେଇବେ?
ଘରକୁ ପଳାଏ।
ଆଜି କୋଉଠୁ ଆସିଛନ୍ତି ଆପଣ?
ଆଜି ଭୁବନେଶ୍ୱର ଆସି ରେକର୍ଡ଼ିଂ ଗୋଟେ ସାରିକି ଆସିଛି।
ଓ, ରେକର୍ଡିଂ ଗୋଟେ ସକାଳୁ ସାରିକି ଏଠିକି ଆସିଛନ୍ତି।
ସାରିକି।
ଏମିତି କେବେ ଆପଣଙ୍କର ହେଇଛି ଷ୍ଟେଜକୁ ଆପଣ ଯାଇଥିବେ, ଲିରିକ୍ସ ଭୁଲି ଯାଇଥିବେ ତାର?
ହଁ, ବହୁତ ଥର ଭୁଲିଯାଏ ବେଳେବେଳେ lyrics।
ତାପରେ କ'ଣ କରନ୍ତି?
କିନ୍ତୁ ମୁଁ ଦେଖିକି ସବୁବେଳେ ଗାଏ।
ଦେଖିକି ସବୁବେଳେ ଗାଆନ୍ତି?
ପ୍ରାୟତଃ ସବୁବେଳେ ଦେଖିକି ଗାଉଥାଏ।
ଏମିତି କେବେ ହେଇଛି ଯେ କାଲି ଗୋଟେ ବଡ଼ ପ୍ରୋଗ୍ରାମ ଅଛି ଆପଣଙ୍କର, ଆପଣ ବହୁତ ଏକ୍ସାଇଟେଡ୍ ଅଛନ୍ତି ସେ ପ୍ରୋଗ୍ରାମ ପାଇଁ, କିନ୍ତୁ ତା ପୂର୍ବ ଦିନ ଆପଣଙ୍କ ଦେହ ଖରାପ ହେଇଗଲା?
ହଁ, ସେମିତି ହେଇଛି। ଗଳା ବସିଯାଏ, ଥଣ୍ଡା ହେଇଯାଇଥିବ, ଏମିତି ହେଇଛି।
ତାପରେ କ'ଣ କରନ୍ତି?
କିଛି ନାହିଁ, ମୁଁ କିଛି ଭାବେନି, ଜୁହାର ହେଇକି ପଳାଏ, ଭଗବାନ ବଞ୍ଚେଇଦବ ପଳାଏ।
ତାପରେ ଭଗବାନ ବଞ୍ଚେଇ ଦିଅନ୍ତି?
ହଁ, ବଞ୍ଚେଇ।
ମାନେ ଲୋକଙ୍କର ଗୋଟେ ଥିବ ନା, ମାନେ ଆମେ ଯେତେବେଳେ ଆପଣଙ୍କୁ ପ୍ରୋଗ୍ରାମ ପାଇଁ ଡାକିଲୁ, ଆମର ଗୋଟେ ଏକ୍ସପେକ୍ଟେସନ ଥିବ ଆମେ ସେ ଦିଟା ଗୀତ ଶୁଣିବୁ କି ଯୋଉ ଗୀତ ଆପଣଙ୍କର, ବଟ୍ ଆପଣଙ୍କ ସେ ଟାଇମରେ କଣ୍ଠ ବସିଥିବ, କାରଣ ଆପଣ ହାଇ ପିଚ୍ର ସେ ଗୀତ ଦିଟା କହି କ'ଣ ସେତେବେଳେ କିଛି କମେଣ୍ଟ ଶୁଣିଛନ୍ତି? ଗାଳି ପଡ଼ିଛି କେବେ?
ନା, ଏବେ ଯାଏଁ ତ ଭଗବାନଙ୍କ ଦୟାରୁ କେବେ ପଡ଼ିନି, କେବେ ନ ବି ପଡ଼ୁ ମହାପ୍ରଭୁଙ୍କ ଦୟାରୁ।
ପଡ଼ିନି ନା? ମାନେ ପଡ଼ିବନି ଜମା ବି। ଏମିତି କ'ଣ କ୍ରେଜିଏଷ୍ଟ ଫ୍ୟାନ୍ ମୋମେଣ୍ଟ ହେଇଛି ଆପଣଙ୍କ ସହିତ?
ଫ୍ୟାନ୍ ମୋମେଣ୍ଟ, ଛୋଟିଆ ଛୋଟିଆ ପିଲା ମୋତେ ଭାରି ବଢ଼ିଆ ଲାଗନ୍ତି। ମୋ ଜଗା କାଳିଆ ଯେତେବେଳେ ବହୁତ ଜାଗାରେ ଗାଏ, ଛୋଟ ଛୋଟ ପିଲା ସବୁ ପଳେଇ ଆସନ୍ତି ଷ୍ଟେଜ୍ ଉପରକୁ, ତାଙ୍କ ମା ବାପା ମାନେ ନେଇକି, ଆମ ପିଲା ଆପଣଙ୍କ ଗୀତରେ ଡ୍ୟାନ୍ସ କରି ଟିକେ ନାଚିବ, ଲୋକ ନାଚନ୍ତୁ। ଗୋଟେ ମୁଁ ଦେଖି ଛୋଟ ପିଲାଙ୍କ ଭିତରେ ସେଇ ଗୀତଟା ବହୁତ ସର୍କୁଲେଟ୍ ହେଇଛି। ଛୋଟ ଛୋଟ ପିଲାମାନେ ବହୁତ ଖୁସି ଲାଗେ, କାହିଁକିନା ସେମାନେ ବି ଯେଉଁ ବୟସରେ ଅଛନ୍ତି, ବୋଧ ହୁଏ ମାନେ ଜାଣିନାହାନ୍ତି ଭଗବାନ କ'ଣ, ଠାକୁର କ'ଣ, ସେସବୁ ଜାଣିନାହାନ୍ତି, କିନ୍ତୁ କୋଉ ବାଟୁ ନା କୋଉ ବାଟୁ ସେମାନେ ମହାପ୍ରଭୁଙ୍କ ସାଙ୍ଗରେ କନେକ୍ଟ ହେଇଯାଉଛନ୍ତି ଏତେ କମ୍ ବୟସରୁ ବି।
କନେକ୍ଟ ହେଇପାରନ୍ତି।
ସେଇଟା ବହୁତ ଖୁସି ଲାଗେ ଟିକେ।
ମୁଁ ଏତେ ସମୟ ହେଲାଣି ଆପଣଙ୍କଠୁ ଗୀତ ଶୁଣି, ଆଉ ସେଇ ଗୀତରୁ ହିଁ ଷ୍ଟାର୍ଟ କରିବା ଯୋଉ ଗୀତଟା ସମସ୍ତଙ୍କୁ କନେକ୍ଟ କରିଛି।
ନିଶ୍ଚୟ। ଗୀତଟିକୁ ଲେଖିଥିଲେ ରଞ୍ଜନ ନାୟକ, ଆଉ ତାକୁ କମ୍ପୋଜ କରିଥିଲେ ମାତୃପ୍ରସାଦ ରଥ ଭାଇ। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୁଢ ହେଉଛି ମୋ କଳାଶ୍ରୀହରି, ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ।
ବହୁତ ସୁନ୍ଦର, ଜୟ ଜଗନ୍ନାଥ। ସତରେ ଯେମିତି କୁହ ନା, ଛୋଟ ଛୁଆ କଣ ସମସ୍ତେ ଗୀତଟାକୁ ମନେ ରଖିଛନ୍ତି। ଏମିତି ଆହୁରି ବହୁତ ଭଲ ଗୀତ ଗାଆନ୍ତୁ ଆପଣ। ଯେତେବେଳେ ଆପଣଙ୍କର ଗୋଟେ ଇମେଜ ହେଇଯାଇଛି ଯେ ଆପଣ ଗୋଟେ ବହୁତ ସୁନ୍ଦର ଭଜନ ଗାଆନ୍ତି ଆଉ ଭଗବାନଙ୍କ ଭଜନ ଗାଆନ୍ତି, ମହାପ୍ରଭୁଙ୍କ ଭଜନ ଗାଆନ୍ତି, ଯଦି କୌଣସି ସିନେମାର ଡିରେକ୍ଟର ଆପଣଙ୍କୁ ଆଇଟମ୍ ସଙ୍ଗର ଗୋଟେ ଗୀତର ଅଫର ଦେବ?
ଟିକେ ଲିରିକ୍ସଟା ତ ଟିକେ ଦେଖିବି ଯାହାହେଲେ ବି। ଲିରିକ୍ସ ଯଦି ଭଲ ଥିବ ତାହେଲେ ଗାଇବି।
ଏମିତି ହେଇଛି କେବେ ଆପଣଙ୍କ ସହିତ, ମାନେ ଟିକେ ଆସିଥିବ ସେଇଭଳିଆ ଦୁଇ ଅର୍ଥ ବୋଧକ ଲିରିକ୍ସ ଆଉ ଆପଣ ଫେରେଇ ଦେଇଥିବେ, ନା ଆପଣ ଗାଇଛନ୍ତି?
ନା, ଆସିଛି, ମୁଁ ମନା ବି କରିଛି କିଛି କିଛି ଗୀତ ସେମିତି, କାହିଁକିନା ଲୋକମାନେ ଗୋଟେ ହିସାବରେ ଆକ୍ସେପ୍ଟ କରିସାରିଲେଣି, ତ ସେଇଟା ଟିକେ ତ ଜଗିବା ପାଇଁ ପଡ଼େ।
ମାନେ ସେମିତି ମନା କରିଛନ୍ତି?
ମନା କରୁଛି।
ସିନେମାରେ ବଡ଼ ପରଦାରେ ନିଜ ଗୀତ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି। ଆପଣ ପୂର୍ବରୁ କରିଛନ୍ତି। ଏବେକା ଜେନେରେସନ ଯୋଉ ଗୀତ, ମାନେ ଏବେ ଦେଖିଥିବେ ଯୋଉ ଗୀତ ଗୁଡ଼ା ସବୁ ଚାଲିଛି, ଗୌରବ ଆନନ୍ଦ ତାଙ୍କର ସବୁ ମାନେ ମାନେ ଟ୍ରେଣ୍ଡିଂ ସଙ୍ଗ ତାଙ୍କର।
ଗୌରବ ଭାଇଙ୍କର।
ଇଚ୍ଛା ଅଛି ତାଙ୍କ ସହିତ କାମ କରିବା ପାଇଁ?
ନିହାତି ନିହାତି ନିହାତି।
କେମିତି ଆପ୍ରୋଚ କରନ୍ତି ଆପଣ? ମାନେ କୋଉ କୋଉ, ନା କିଛି ଆପ୍ରୋଚ କରନ୍ତିନି, ଯାହା ଆସେ ଆପଣ କରନ୍ତି?
approach
କିଛି ଆପ୍ରୋଚ କରନ୍ତିନି?
ନା, ଆପ୍ରୋଚ୍ ତ କରେନି।
କରନ୍ତି, ମାନେ ଭଲ ଲାଗେନି ନା ଆଜି ଯାଏଁ କରିନାହାନ୍ତି?
ନା, କ'ଣ ହୁଏ ନା, ମ୍ୟୁଜିକ୍ ଡିରେକ୍ଟର ମାନେ ଚୁଜ୍ କରନ୍ତି ସିଙ୍ଗର ମାନଙ୍କୁ, ତାଙ୍କ କମ୍ପୋଜିସନକୁ କିଏ ସେତିକି ଜଷ୍ଟିଫାଏ କରିପାରିବ, ତ ମ୍ୟୁଜିକ୍ ଡିରେକ୍ଟର ମାନେ ଚୁଜ୍ କରନ୍ତି। ତାଙ୍କ କମ୍ପୋଜିସନ୍ ହିସାବରେ ସିଙ୍ଗର ଚୁଜ୍ କରନ୍ତି। ସେଥିପାଇଁ ସିଙ୍ଗର ମାନେ ଆପ୍ରୋଚ୍ କଲେ ବି ମୋତେ ମାନେ କିଛି ଫରକ ପଡ଼ିବନି, କାହିଁକିନା ମ୍ୟୁଜିକ୍ ଡିରେକ୍ଟର ମାନେ ଗୋଟେ ଭିଜନ୍ ନେଇକି ଗୋଟେ ଗୀତକୁ କମ୍ପୋଜ୍ କରିଥାନ୍ତି ଆଉ ସେମାନେ ଜାଣିଥାନ୍ତି ଯେ ଏ ଗୀତ କାହା ଭଏସ୍ରେ ଭଲ ଲାଗିବ, ତ ସେଇଟା ସେ ମ୍ୟୁଜିକ୍ ଡିରେକ୍ଟର ମାନେ ଚୁଜ୍ କରନ୍ତି।
ତ ଆପଣ ଆପ୍ରୋଚ କରିକି ବି କିଛି କରିବେନି?
ନା, ଆପ୍ରୋଚ୍ ନା। ନା।
ଲୁକ୍ସଟା କେତେ ମ୍ୟାଟର କରେ ସୌରଭଙ୍କ ପାଇଁ?
ଲୁକ୍ସ ମୋ ପାଇଁ ସେତେ ସତରେ ମ୍ୟାଟର୍ କରେନି। ଆଉ ମୁଁ ତ ମାନେ ମୋ ହେୟାର କଟ୍ ବି କେଉଁଠି କରାଏନି ବାହାରେ। ମୋର ଗୋଟିଏ ଜାଗାରେ, ଧରନ୍ତୁ 2015 ମୋର 10th, 2015ରୁ ଏଇଟା 2025, ମୋର ଜଣେ ହିଁ ମୋ ଚୁଟି କାଟେ, ମୋ ସାଙ୍ଗ।
ବାଲେଶ୍ୱର
ବାଲେଶ୍ୱରରେ। ତା ନାଁ ହେଉଛି କାହ୍ନା। ମୁଁ ତା ଛଡ଼ା ମୋ ଚୁଟିରେ କେହି ହାତ ମାରନ୍ତି
ମାନେ ତାଙ୍କର ଅଛି ସପ୍ ନା ସେ ଆପଣଙ୍କର ସେମିତି ଖୁସିରେ?
ହଁ, ତାଙ୍କର ଚାରି ପାଞ୍ଚଟା ପାର୍ଲର ବାଲେଶ୍ୱର।
ହୋର୍ଡିଂରେ ଆପଣଙ୍କ ଫଟୋ ଲଗେଇ ନାହାନ୍ତି?
ନା, ସେ ମୋ ସ୍କୁଲ ସାଙ୍ଗ। ତାରି ପାଖରେ ମୁଁ ମୋର ସବୁ।
ଏମାନେ ଏବେ ବି ଯାଆନ୍ତି ସେଠିକି?
ଏବେ ବି ଏବେ ବି ବାଲେଶ୍ୱର ଗଲେ ହିଁ ମୁଁ ହେୟାର କଟ୍ କରିବି, ନହେଲେ ଏଠିକି ଆସିବା ପୂର୍ବରୁ କାଟିକି ଆସିବି।
କାଟିକି। ମାନେ ଯେତେବେଳେ ଷ୍ଟେଜ ପ୍ରୋଗ୍ରାମ ଯାଆନ୍ତି, ସମସ୍ତେ କୁହନ୍ତି ଟିକେ ମାନେ ଲୁକ୍ସଟା ବି ତ ସମସ୍ତେ ମ୍ୟାଟର କରେ ନା ଯେତେବେଳେ ଗୋଟେ, ସେତେବେଳେ କିଛି ଧ୍ୟାନ ଦିଅନ୍ତିନି?
ନା, ମୁଁ କିଛି ନାହିଁ, ମାନେ ସେମିତି କିଛି ଯୋଉ ସମସ୍ତେ ଟିକେ ଟଚଅପ୍ ଫଚଅପ୍ ନେଇକି ଯାଆନ୍ତି, ମୋର କିଛି ନାହିଁ, ଚୁଟି ଟିକେ ଖାଲି କୁଣ୍ଡେଇ ଦେଇକି ପଳାଏ।
ହଁ, ମ୍ୟାନେଜର କି ଆପଣଙ୍କର ଅଛି ନା କେହି ନାହାନ୍ତି?
ନା, ମୋର କେହି ମ୍ୟାନେଜର ନା।
କେହି ନାହାନ୍ତି, ନିଜେ ନିଜକୁ ହ୍ୟାଣ୍ଡେଲ କରନ୍ତି। ବହୁତ ଜାଗାକୁ ଆପଣଙ୍କୁ ଯିବାକୁ ପଡୁଥିବ, ବହୁତ ଶୋ କରିବାକୁ ପଡୁଥିବ, ରାତି ଅନିଦ୍ରା ହେବାକୁ ପଡୁଥିବ, ସେଇଟା କଣ୍ଠ ଉପରେ ଆଫେକ୍ଟ ପକାଏନି?
କଣ୍ଠ ଉପରେ ଆଫେକ୍ଟ ପକାଏ। ରାତି ଅନିଦ୍ରାଟା ତ ସ୍ପେଶିଆଲି ବହୁତ ଭଏସ୍ ଉପରେ ଆଫେକ୍ଟ ପକାଏ, ଆଉ ଖାଇବା ପିଇବା, ଏ ଦୁଇଟା ଜିନିଷ ବହୁତ ଆଫେକ୍ଟ କରେ ଭଏସ୍କୁ।
କେମିତି କ'ଣ କରନ୍ତି?
ଗଳା ଟିକେ ଖରାପ ରୁହେ ଯାହାହେଲେ ବି, ଶୋଜ୍ ଟାଇମ୍ରେ ଟିକେ ଗଳା ସେତେ ମାନେ ରେକର୍ଡ଼ିଂ ଷ୍ଟେଜ୍ରେ ନଥାଏ ମୋତେ ଲାଗେ, ଆଉ ଶୋଜ୍ ନଥିବା ଟାଇମ୍ରେ ଗଳା ଟିକେ ଠିକ୍ଠାକ୍ କଣ୍ଡିସନରେ ରୁହେ।
କୁହନ୍ତି ନା, ଅଧିକା ଗୀତ ଯଦି ମାନେ ବାରମ୍ବାର ଗାଉଥିବ, ଆପଣଙ୍କ କଣ୍ଠ ଉପରେ ବି ସେଟା ଏଫେକ୍ଟ ପଡ଼େ ନା ଏମିତି କିଛି ନାହିଁ, ନା ଏଇଟା ଗୋଟେ ମିଥ୍?
ସେଇଟା ଡିପେଣ୍ଡ କରେ ଆଜ୍ଞା ସିଙ୍ଗରମାନଙ୍କ ଉପରେ। ସିଙ୍ଗର୍ସ ମାନେ କି କି ଗୋଟେ ଗୀତରେ ବି ବହୁତ ଜଣ, ମାନେ କିଛି କିଛି ସିଙ୍ଗର୍ସ ଥାଆନ୍ତି ଗଳା ବସିଯାଏ, ଗାଇପାରନ୍ତିନି। କି କି ଦିନକୁ ଚାରି ପାଞ୍ଚଟା ସାତ ଆଠଟା ଗୀତ ବି ଗାଇପାରନ୍ତି। ସେଇଟା ନିଜର ଭଏସ୍ର କାପାସିଟି ଆଉ ନିଜର ରିଆଜର, ମାନେ କେତେ ଜଣେ ରିଆଜ କରିଛନ୍ତି, ତ ସେଇଟା ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରେ। ଆପଣ ହାଇ ପିଚ୍ ଗାଇବା ପାଇଁ ବେଶୀ ଭଲ ପାଆନ୍ତି ନା ଲୋ ପିଚ୍?
ସେମିତି କିଛି ନାହିଁ ଆଜ୍ଞା। ଆମର ଗୀତ, ସବୁ ଗୀତ ଅଲଗା ଅଲଗା ଡାଇମେନସନ୍ସ ଅଲଗା ଅଲଗା ଥାଏ, ଡାଇନାମିକ୍ସ ସବୁ ଅଲଗା ଥାଏ ଗୀତରେ, ସେଭଳିଆ କିଛି ନାହିଁ। ହଁ।
ତ ମାନେ ଆପଣ ସବୁ ଜନର ଗୀତ ଗାଇପାରିବେ ନା?
ସବୁ ଜନର।
ଏବେ ରିସେଣ୍ଟଲି କ'ଣ ଗାଇଛନ୍ତି ନୂଆ, ଯୋଉଟା ରିଲିଜ ହବ, ଦର୍ଶକ ଶୁଣିବେ?
ସେମିତି ଅଛି ଅବଶ୍ୟ, ବହୁତ ବହୁତ ଗୀତ ଅଛି, ରୋମାଣ୍ଟିକ୍ କିଛି ଅଛି ଭଲ, ଆଉ ଭଜନ ବି ବହୁତ ଅଛି ରିଲିଜ୍ ହେବାର।
ସିନେମା ଗୀତ ନା ଖାଲି ଏମିତି ଭଜନ ଆଲବମ୍?
ସିନେମା ଗୀତ ଅଛି ବୋଧେ ଗୋଟେ ଦୁଇଟା ସିନେମା ଗୀତ ରିଲିଜ୍ ହେବାର, ଆଉ ଆଲବମ୍ସ ଅଛି ରିଲିଜ୍ ହେବା ପାଇଁ।
ନିଜେ ନିଜର ମ୍ୟୁଜିକ୍ ଆଲବମ୍ ରିଲିଜ କରିଛନ୍ତି?
ଗୋଟେ କରିଥିଲି, ମୋ ଚ୍ୟାନେଲରେ ଛାଡ଼ିଥିଲି, ଉତ୍କଳ ଦିବସ ଟାଇମ୍ରେ ରିଲିଜ୍ କରିଥିଲି, ଓଡ଼ିଶା ଉପରେ।
ପ୍ରଥମ ଗୀତ ସେଇଟା ମୋର। ଏବେ ମୁଁ କରୁଛି ଗୋଟେ ଗୋଟେ ନିଜ ଚ୍ୟାନେଲ୍ ପାଇଁ।
ଧୀରେ ଧୀରେ ମାନେ ଜର୍ଣ୍ଣିକୁ ଆଉ ଟିକେ ବଢ଼ଉଛନ୍ତି।
ଆଜ୍ଞା।
ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଯେଉଁମାନେ ପ୍ରାୟ ଥାଆନ୍ତି, ଆପଣଙ୍କର ଇନଷ୍ଟାଗ୍ରାମରେ ବହୁତ ଫଲୋଅର୍ସ ଥିବେ, ଭ୍ୟୁଅର୍ସ ବହୁତ ଥିବେ, ତ ନିଜ ନିଜର ଗୋଟେ ଗୋଟେ ଚ୍ୟାନେଲ୍ କରିଦିଅନ୍ତି। ଏବେ ଦେଖିଥିବେ ପ୍ରାୟ ସିଙ୍ଗର ମାନେ ଗୋଟେ ଗୋଟେ ନିଜର ଗୀତ ରିଲିଜ୍ କରିକି, ତାକୁ ଅଡ଼ିଓରେ ରିଲିଜ୍ କରିକି ଭିଡ଼ିଓ କରୁଛନ୍ତି, ମିଲିୟନ ମିଲିୟନ ଫଲୋଅର୍ସ ପାଉଛନ୍ତି, ଭ୍ୟୁଜ୍ ପାଉଛନ୍ତି। ସେମିତି ଇଚ୍ଛା ଅଛି?
ନା, ମୁଁ ତ ମାନେ ମିଲିୟନ ଭ୍ୟୁଜ୍ ପାଇବାର ଇଚ୍ଛା ନାହିଁ, କିନ୍ତୁ ନିଜ ଚ୍ୟାନେଲରେ କଣ୍ଟେଣ୍ଟ ଛାଡ଼ିବା ପାଇଁ ଇଚ୍ଛା ଅଛି, ଯେଉଁଟାକି ମାନେ ମୁଁ ସେମିତି କେବେ ମାନେ ଭାଇରାଲ ହେବା, ଭାଇରାଲ କଣ୍ଟେଣ୍ଟ ବନେଇବା ସେ ଇଣ୍ଟେନସନଲି ନୁହେଁ। ମୋ ନିଜ ମାନେ ମୁଁ ଯେଉଁଟା ମୁଁ ଚାହୁଁଥିବି ଯେ ମୋ ଚ୍ୟାନେଲରେ ମୁଁ ଏଇଭଳିଆ ଗୋଟେ କଣ୍ଟେଣ୍ଟ ଛାଡ଼େ, ସେଇଭଳିଆ ମାନେ ମୋ ଆପ୍ରୋଚ୍, ମୋ ମାଇଣ୍ଡ ସେଟ୍ ଯେଉଁ ଗୀତ ସହିତ ମ୍ୟାଚ୍ କରୁଥିବ, ସେଇ ଟାଇପ୍ର ଛାଡ଼ିବା।
ତ ମାନେ ବେଶୀ ଟିକେ ଅଧିକା ଚାହାନ୍ତିନି, ପୁରା ଧୀରେ ସୁସ୍ଥେ ଯିବା ପାଇଁ ଚାହାନ୍ତି ନା? ଯେମିତି ଆପଣ ମାନେ ଜଗନ୍ନାଥଙ୍କ ଭଜନ ଗାଉଛନ୍ତି, ସେମିତି ଆପଣଙ୍କର ଆଉ ଗୋଟେ ବି ବହୁତ ଭଲ ଯାଇଥିଲା ଭ୍ୟୁଜ୍, ସେଟା ହେଉଛି ମା ତାରିଣୀଙ୍କ ଉପରେ। ମାନେ ଓଡ଼ିଶାର ଯେମିତି କୁହନ୍ତି ନା, ସମସ୍ତେ ଗୀତ ଯେତେବେଳେ ଗାଆନ୍ତି ମାଙ୍କର ଗୀତ ଗାଆନ୍ତି, ନହେଲେ ଜଗନ୍ନାଥଙ୍କର ଗୀତ ଗାଆନ୍ତି। ତ ସେଇ ଗୀତଟା କେମିତି ମିଳିଥିଲା, ତାର ଅପରଚ୍ୟୁନିଟି କେମିତି ମିଳିଥିଲା?
ତାର ବି ମ୍ୟୁଜିକ୍ ଡିରେକ୍ଟର ଯିଏ ହେ ଜଗାର ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ତ୍ରିପାଠୀ ଭାଇ, ମା ତୋ ପଣତ କାନି ବି ଅଭିଜିତ ଭାଇ କରିଥିଲେ, ଆଉ ରଞ୍ଜନ ଲେଖିଥିଲେ, ରଞ୍ଜନ ନାୟକ ସେ ଗୀତଟା।
ମାନେ ଆପଣଙ୍କର ଦୁଇଟା ଯାକ ହିଟ୍ ଗୀତର ଇଏ ହେଉଛନ୍ତି ଅଭିଜିତ।
ଅଭିଜିତ ଭାଇଙ୍କ।
ତାଙ୍କୁ କେତେ thanks କୁହନ୍ତି?
ବହୁତ, କାହିଁକିନା ମୁଁ ଯଦି ମୋତେ ଆଜି ଲୋକ ଚିହ୍ନିଛନ୍ତି ତ ତାର the only reason is Abhijit ଭାଇ।
ତାହେଲେ ସେ ଗୀତରୁ ପଦେ।
ତୁ ମମତା ବତୁରା ମଳୟ, ମୁଁ ଥକି ଯାଇଥିବା ସମୟ, ତୁ ଅଭାଗାର ଭବ୍ୟ ଆଳୟ, ମୁଁ ଅବ୍ୟବହୃତ ଅବ୍ୟୟ। ତୁ ତାରୁ ବୋଲି ନା ତାରିଣୀ, ମୁଁ ମନ ଗଢ଼ା ମିଛ କାହାଣୀ, ତଥାପି ମୁଁ ତୋ ଛଡ଼ା ଆଉ କିଛି ଜାଣିନି। ମାଲୋ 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 ମାଲୋ, ମୋ ଶେଷ ସେଜ ହେଉ ତୋ ପଣତ କାନି। Thank you.
ମୁଁ ଏବେ ଆପଣଙ୍କ ସହିତ କିଛି ରାପିଡ୍ ଫାୟାର ପ୍ରଶ୍ନ ପଚାରିବି, ଯାହାର ଉତ୍ତର ଆପଣ ଫଟାଫଟ ଦେବେ। ଅଟୋ ଟ୍ୟୁନ୍ ନା ର ଭୋକାଲ୍ସ?
ଦେଖନ୍ତୁ, ମାନେ ରେକର୍ଡ଼ିଂ ଯଦି ହେଉଛି ତାହେଲେ ତ ଅଟୋ ଟ୍ୟୁନ୍ ପଡ଼ିବ ହିଁ ପଡ଼ିବ, କିନ୍ତୁ ର ଭୋକାଲ୍ସ।
ରେକର୍ଡ଼ିଂ କରିବାକୁ କେଉଁ ସମୟଟା ବେଶୀ ଭଲ ପାଆନ୍ତି, ଦିନ ନା ରାତି?
ଦିନ।
ଏମିତି କେଉଁ ଜାଗା ଅଛି ଯୋଉଠିକି ପରଫର୍ମ କରିବାକୁ ଆଗକୁ ଇଚ୍ଛା ଅଛି?
ସେମିତି କିଛି ନାହିଁ, ମାନେ ସେମିତି ଭାବିନି ସତରେ, ଟୁ ବି ଅନେଷ୍ଟ।
ଭାବିନାହାନ୍ତି? ଆପଣଙ୍କ ପ୍ଲେ ଲିଷ୍ଟରେ ସବୁଠୁ ଅଧିକ ଥର ପ୍ଲେ ହେଇଥିବା କୋଉ ଗୀତଟା ରହିଛି?
ହେ ବଡ଼ ଦିଅଁ।
ହେ ବଡ଼ ଦିଅଁ। ନିଜ ଗୀତକୁ କେତେ ଥର ଶୁଣନ୍ତି?
ବହୁତ ଶୁଣେ।
ଓଡ଼ିଆ ଲୋକଗୀତ ନା ଆଧୁନିକ ରିମିକ୍ସ?
ଓଡ଼ିଆ ଲୋକଗୀତ।
ସିଙ୍ଗିଂ ବ୍ୟତୀତ ଆଉ କ'ଣ ଟ୍ୟାଲେଣ୍ଟ ରହିଛି ଆପଣଙ୍କର?
ଟ୍ୟାଲେଣ୍ଟ ତ ନୁହେଁ, ଭଲ ଲାଗେ ଯଦି କହିବି ତାହେଲେ ଟିକେ ଖେଳିବା ପାଇଁ ଭଲ ଲାଗେ କ୍ରିକେଟ, ଆଉ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ବୁଲାବୁଲି ଏଇସବୁ।
ଲାଷ୍ଟକୁ ଲେଖନ୍ତୁ ବାଲେଶ୍ୱର।
ବାଲେଶ୍ୱର।
ମୁଁ ପାଠ ଲେଖିଲା ଭଳିଆ କହିଲି, କୁହନ୍ତୁ ବାଲେଶ୍ୱର। ଏମିତି କିଛି ଇନସିଡେଣ୍ଟ ହେଇଛି ଷ୍ଟେଜ ଉପରେ ଯାହା ପାଇଁ ମାନେ ସବୁଦିନ ସେଟା ମନେ ରହିବ?
ହଁ, ଲୋକମାନେ ଯେତେବେଳେ ଗାଆନ୍ତି ଆପଣଙ୍କ ସାଙ୍ଗରେ ଆପଣଙ୍କ ଗୀତ, ସେଇଟା ଗୋଟେ ଲାଇଫ୍ ଟାଇମ୍ ମେମୋରି ମୋ ପାଇଁ।
ସେଟା ଭଲ ଲାଗେ?
ଲୋକମାନେ ମନେ ରଖିଦେଇଥାନ୍ତି, ଆପଣଙ୍କ ସାଙ୍ଗରେ ଗାଉଥାନ୍ତି, ଖୁସି ଲାଗେ।
ଅଲଗା କୋଉ ସିଙ୍ଗରଙ୍କ ଗୀତ ଶୁଣିବାକୁ ଭଲ ଲାଗେ?
ମୁଁ ସମସ୍ତଙ୍କ ଗୀତ ଶୁଣେ ଆଜ୍ଞା, ସବୁ ସିଙ୍ଗର୍ସ ମାନଙ୍କ ଗୀତ ଶୁଣେ।
ସମସ୍ତଙ୍କର ଶୁଣନ୍ତି?
ସମସ୍ତଙ୍କ ଗୀତ।
ଡିପ୍ଲୋମାଟିକ ଆନ୍ସର।
ସମସ୍ତଙ୍କ ଗୀତ ଶୁଣେ, ନା, ସତରେ ସମସ୍ତଙ୍କ ଗୀତ ଶୁଣେ।
ଅଲଗା କୋଉ ସିଙ୍ଗର ଆପଣଙ୍କର ଦୋସ୍ତ?
ସିଙ୍ଗର୍ସ ତ ମୁଁ ମାନେ ଦୋସ୍ତ କେହି ନାହାନ୍ତି, କାହିଁକିନା ସମସ୍ତେ ମୋଠୁ ବଡ଼, ତ ସେମିତି ଦୋସ୍ତ ବାଲା କେବେ ରିଲେସନ୍ ହେଇନି, କିନ୍ତୁ ସମସ୍ତଙ୍କୁ ବଡ଼ ଭାଇ ଭଳିଆ ସମସ୍ତଙ୍କୁ ସମ୍ମାନ ଦିଏ, ଭଲ ପାଏ।
ନିଜ ଗୀତର କେବେ ଫୋଲ୍ଡ ବ୍ୟାକ୍ କରିଛନ୍ତି?
ଫୋଲ୍ଡ ବ୍ୟାକ୍ ତ ନା।
ସବୁବେଳେ ଗାଇଛନ୍ତି?
ସବୁବେଳେ ଗାଇଛି, କୋଉଠି ଫୋଲ୍ଡ ବ୍ୟାକ୍ କରିନି।
ରିଏଲିଟି ଶୋରେ ପାର୍ଟିସିପେଟ୍ କରିବାଟା ଇଜି ନା ଡିଫିକଲ୍ଟ?
ଟିକେ ଡିଫିକଲ୍ଟ, ଯେହେତୁ ଆପଣଙ୍କ ସାଙ୍ଗରେ ଅଲଗା କଣ୍ଟେଷ୍ଟାଣ୍ଟସ୍ ମାନେ ବି ଥାଆନ୍ତି, ଆପଣଙ୍କୁ ତାଙ୍କ ସାଙ୍ଗରେ କମ୍ପିଟ୍ କରିବାର ଥାଏ, ତ ଡିଫିକଲ୍ଟ।
ଏମିତି କୋଉ ସିଙ୍ଗର ଅଛନ୍ତି, ନ୍ୟାସନାଲ ହଉ ବା ଇଣ୍ଟରନ୍ୟାସନାଲ ହଉ, ଯାହାଙ୍କ ସହିତ କୋଲାବରେସନ କରିବାକୁ ଆପଣଙ୍କର ଇଚ୍ଛା ଅଛି?
କୋଲାବ ତ କହିପାରିବିନି, କିନ୍ତୁ ମୋର ମାନେ ମୁଁ ଯାହାଙ୍କର ଫ୍ୟାନ୍ ଥିଲି କେକେ, ମୋର ବହୁତ ଗୋଟେ ବହୁତ ବଡ଼ ସେଇଟା ସ୍ୱପ୍ନ ଥିଲା ଥରେ ତାଙ୍କ ଲାଇଭ୍ ଆଟେଣ୍ଡ କରିବାର, ଯେଉଁଟା ଅନଫର୍ଚୁନେଟଲି ସେ ସ୍ୱପ୍ନଟା ମୋର ଆଉ କେବେ ସାକାର ହେଇପାରିବନି।
ଆଉ ନହେଲେ ମୁଁ ଅରିଜିତଙ୍କ ଗୀତ ବହୁତ ଶୁଣେ। ତାଙ୍କର ଲାଇଭ୍ କନସର୍ଟ ବି ଥରେ ଆଟେଣ୍ଡ କରିବାର ଚାନ୍ସଟେ ପାଇଥିଲି।
ଷ୍ଟୁଡିଓ ଭିତରେ କ'ଣ ଏମିତି ଫନି ଇନସିଡେଣ୍ଟ ହେଇଛି ଯାହା ସବୁଦିନ ପାଇଁ ମନେ ରହିବ?
ଫନି ଇନସିଡେଣ୍ଟ ତ ସେମିତି କିଛି ଅବଶ୍ୟ ହେଇନି। ନହେଲେ ଏମିତି ମଜାମସ୍ତି ବହୁତ ଚାଲେ ରେକର୍ଡ଼ିଂ ଟାଇମ୍ରେ ବି। ସେମିତି ଫନି ମୋମେଣ୍ଟସ୍ ବହୁତ ଥାଏ, ମେ ବି ଥାଇପାରେ। ରେକର୍ଡ଼ିଂଟା ମାନେ ଫନ୍ଫୁଲ୍, ସମସ୍ତେ ଟିକେ ମଜାମସ୍ତି ଟିକେ ହୁଏ ରେକର୍ଡ଼ିଂ ଟାଇମ୍ରେ।
ସୌରଭ କେମିତିଆ ଜଣେ ମଣିଷ? ମାନେ ଲାଜକୁଳା, ରାଗି, ଦୁଃଖୀ, ହସକୁରା?
ରାଗି ତ ନୁହେଁ ଜମା। ମାନେ ଏତେ ଟେନସନ୍ ନିଏନି ଆଉ କିଛି ଜିନିଷକୁ ନେଇ।
ହାପି ଗୋ ଲକି।
ଯାହା ହବାର ଥିବ ହବ, ସେଇଆ ଭାବିକି ସବୁବେଳେ।
ମାନେ ଆଉ କୋଉ ଟାଇପର ଗୀତ ଗାଇବା ପାଇଁ ବେଶୀ ଭଲ ପାଆନ୍ତି?
ରୋମାଣ୍ଟିକ୍ ଜନରଟା ମୋତେ ଟିକେ, ଯେହେତୁ ମୁଁ ଷ୍ଟାର୍ଟିଂରୁ ସେଇ ଟାଇପ୍ର ଗୀତ ଗାଇ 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 ଆସିଛି, ତ ରୋମାଣ୍ଟିକ୍ ଜନରଟା ମୋତେ ଟିକେ ଭଲ ଲାଗେ ଗାଇବା ପାଇଁ।
କୋଉ ହିରୋଙ୍କ ପାଇଁ ମାନେ ପ୍ଲେବ୍ୟାକ୍ ସିଙ୍ଗିଂ କରିବାକୁ ଇଚ୍ଛା ଅଛି?
ଯଦି ଇଚ୍ଛା ଅଛି ତାହେଲେ ମୁଁ କହିବି ବାବୁସାନ ସାର୍ଙ୍କ ପାଇଁ, ଅନୁଭବ ସାର୍ଙ୍କ ପାଇଁ।
ହିନ୍ଦୀରେ?
ହିନ୍ଦୀରେ ମୁଁ ତ ମାନେ ଏତେ ସତରେ ଫିଲ୍ମ ଦେଖେନି। ମୋତେ ଶାହରୁଖ ଖାନଙ୍କ ବହୁତ ମୁଁ ଫ୍ୟାନ୍।
ଆପଣ ଫିଲ୍ମ ଦେଖନ୍ତିନି, ଆପଣ କୁଆଡ଼େ ବୁଲିବାକୁ ଯାଆନ୍ତିନି, ଆପଣ କିଛି କରନ୍ତି ତାହେଲେ କ'ଣ ବାଲେଶ୍ୱର ଯିବା ଛଡ଼ା?
ମୁଁ ଘରକୁ ଗଲେ ନା ବୁଲାବୁଲି କରେ ସେମିତି, ମାନେ କୋଉ ଜାଗାକୁ ବୁଲିବା ପାଇଁ ନାହିଁ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଏମିତି ବୁଲାବୁଲି ପାଖାପାଖି।
ବୁଲିବା ପାଇଁ, ହଁ। ମାନେ ଏମିତି ବୁଲାବୁଲି ମାନେ ଖାଲି ଚାଲିଥିବ ଖାଲିଟାରେ?
ହଁ, ଏମିତି ଖାଲିଟାରେ। ଆଉ ଖେଳା ଖେଳି।
ଖେଳା। ମାନେ 25 ବର୍ଷର ଆପଣ ହେଇଗଲେଣି, ତ ଆପଣଙ୍କର କିଛି ଗୋଟେ ଗୋଲ ଥିବ ନା ନାଇଁ?
ନା, ଗୋଲ କିଛି ନାହିଁ।
କିଛି ନାହିଁ, ମାନେ ଆଜ୍ ଇଟ୍ ଇଜ୍?
କିଛି ହଁ, ଯାହା ଚାଲିଛି। କାହିଁକି ନା ଦେଖନ୍ତୁ, ଆମ ଯେ ମୁଁ ଗୋଟେ ଗୀତ ଗାଇଥିଲି ଆଜ୍ଞା, ସେ ଗୀତର ଗୋଟେ ଧାଡ଼ିଟେ କହୁଛି, ତୁମରି ହାତରେ ଲେଖା ଏ ନାଟକ, ଯେଉଁ ନାଟକର ତୁମେ ନିର୍ଦ୍ଦେଶକ, ମୁଁ ତ ନିମିତ୍ତ ଅଭିନୟ କରେ ତୁମ ଇଶାରାରେ ଦୁନିଆ ମଞ୍ଚରେ। ତ ମୁଁ ଭାବିକି ଅଧିକାଟା କ'ଣ କରିପାରିବି? କିଛି କରିପାରିବିନି। କାହିଁକିନା ସେ ଯାହା ଲେଖିକି ପଠେଇଛନ୍ତି, ଯାହା ନିର୍ଦ୍ଦେଶ ଦେଉଛନ୍ତି, ଆମେ ସେଇ ସବୁ ହିଁ କରୁଛୁ। ଆମେ ଭାବିକି ବା ଚେଷ୍ଟା କରିକି ଜିନିଷ ବଦଳେଇ ଦେଇପାରିବାନି। ସେ ଯାହା ଚାହିଁବେ ସେଇଆ ହେବ। ସେ ପାଇଁ କାହିଁ ଭାବିକି ଆଉ ସମୟ ନଷ୍ଟ କରିବା?
ଈଶ୍ୱର ବିଶ୍ୱାସୀ?
ବହୁତ।
ବହୁତ। କାହାଙ୍କୁ ମାନନ୍ତି?
ମୁଁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଜଣେ ହିଁ ମାନେ ମହାପ୍ରଭୁଙ୍କୁ ମୁଁ ବହୁତ ବିଶ୍ୱାସ କରେ।
ଯେତେବେଳେ ମହାପ୍ରଭୁ ମାନେ କେତେ ଥର ଗଲେଣି, ମାନେ ଯୋଉ ଗୀତଟା ଆପଣ ଗାଇଥିଲେ ସେଇଦିନ ତ ପ୍ରଥମେ ଯାଇଥିଲେ, କେବେ କେବେ କେତେ ଥର ଯାଆନ୍ତି ଆଉ କ'ଣ କୁହନ୍ତି, ତାଙ୍କ ଚକା ଆଖି ଦେଖିକି କ'ଣ ଭାବନ୍ତି?
ଦେଖନ୍ତୁ, ଥରେ ଆପଣ ମନରେ ହଜାରେ ପ୍ରଶ୍ନ ନେଇକି ଯାଇଥାନ୍ତୁ, କିନ୍ତୁ ଥରେ ସେଇଟା ସମସ୍ତେ ଏକ୍ସପିରିଏନ୍ସ କରିଥିବେ, ଥରେ ମାନେ ମହାପ୍ରଭୁଙ୍କୁ ଦେଖିଦେଲା ପରେ ମନରେ କିଛି ପ୍ରଶ୍ନ ରୁହେନି। ବାହାରି ଆସିଲା ପରେ ଭାବନ୍ତି, ହେ ଏଇଟା ଟିକେ ଏଇଟା ମାଗିଥାନ୍ତି, ଏଇଟା ଟିକେ କହିଥାନ୍ତି। ସେଇଟା ସମସ୍ତଙ୍କ ସାଙ୍ଗରେ ହୁଏ, ମୋ ସାଙ୍ଗରେ ବି ବହୁତ ଥର ହେଇଛି। ମାନେ ଥରେ ଚାହିଁ ମାନେ ଅନେଇ ଦେଲା ପରେ, ଯେତେବେଳେ ମହାପ୍ରଭୁଙ୍କ ଆଖିରେ ଆଖି ଆପଣଙ୍କର ମିଶି ଯାଉଥାଏ, ସେତେବେଳେ ଆପଣଙ୍କ ମନରେ କିଛି ପ୍ରଶ୍ନ ନଥାଏ। ସେତେବେଳେ ଖାଲି ମନରେ ଏଇଟା ଥାଏ ଯେ ମୁଁ ଟିକେ କେମିତି ଟିକେ ଠେଲା ଠେଲି ଭିତରେ କେମିତି ଟିକେ ଭଲସେ ଦେଖିଦେଇକି ପଳେଇବି। ଗଲା ପରେ ମାନେ ମନରେ ଆସେ, ହେ ଟିକେ ଏଇଟା ଟିକେ ମାଗିଥାନ୍ତି କି ଏଇଟା ଟିକେ କହିଥାନ୍ତି, କିନ୍ତୁ ସେଇ ଟାଇମ୍ରେ ଆପଣ ସବୁ ଭୁଲି ଯାଆନ୍ତି।
ମାନେ ସତରେ ମାନେ ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏ, କେହି ବୋଧେ କୁହନ୍ତିନି, ମୁଁ ବି ଏଇଟା ଫିଲ୍ କଲି।
ଏଇଟା ପୁରା ସତ।
ହଁ, ସତ କଥା ତ, ଏତେ ଭିଡ଼ ଭିତରେ ଇଚ୍ଛା ହଉଥିବ ଫାଳେ ଆଖି ଦେଖିଲି ଆଉ ଟିକେ ଦେଖିଦିଅନ୍ତି କି?
ଆଉ ଟିକେ ଦେଖିଦେବି, ଭଲ ଟିକେ ଭଲସେ ଟିକେ ଦେଖିଦେବି।
ହଁ, ଆଉ କ'ଣ ଆଗକୁ ଇଚ୍ଛା ଅଛି?
ଇଚ୍ଛା ତ ଅଛି ଏମିତି ଭଲ ଭଲ ଗୀତ ଭେଟି ଦେବା ପାଇଁ, ଏମିତି ସୁନ୍ଦର ସୁନ୍ଦର ଗୀତ ଯେଉଁମାନେ ଯେଉଁଟା ଲୋକମାନେ ଭଲ ପାଇବେ ବା ଯେଉଁ ଗୀତ ପାଇଁ ଲୋକମାନେ ମୋତେ ମନେ ରଖିବେ, ସେତିକି।
ସ୍ୱପ୍ନ କ'ଣ ଅଛି?
ସେଇଟା ହିଁ ମୋର ସ୍ୱପ୍ନ। ସେମିତି ମାନେ ଲୋକମାନେ ମୋତେ ମୋ ଗୀତ ମାଧ୍ୟମରେ ଚିହ୍ନନ୍ତୁ ଆଉ ମନେ ରଖନ୍ତୁ। ଯେମିତି ମୁଁ ମାନେ ମୁଁ ନ ରହିଲେ ବି ଯେମିତି ଲୋକମାନେ ମୋତେ ମନେ ରଖିଥାନ୍ତୁ ମୋ ଗୀତ ମାଧ୍ୟମରେ।
ଯେତେବେଳେ ଆପଣ କୁଆଡ଼େ ଯାଆନ୍ତି, ଏମିତି ଲୋକ ଧଡ଼କିନା ଜାଣିପାରନ୍ତିନି ବାଇ ଫେସ୍ ନା ଜାଣିପାରନ୍ତି?
ନା, ବହୁତ ଜାଗାରେ ଜାଣିପାରନ୍ତିନି।
ତ ସେଠି କ'ଣ ଇଚ୍ଛା ହୁଏ, ଆଉ ଯେତେବେଳେ ଜାଣନ୍ତି ସେଠି କ'ଣ ଇଚ୍ଛା ହୁଏ?
ଇଚ୍ଛା ନାହିଁ, ମୁଁ ମାନେ ମୁଁ ଏମିତି ତ ବାହାରକୁ ଏତେ ଯାଏନି। ଆଉ କେଉଁଠି କେମିତି ଚିହ୍ନି ନେଲେ ବି ଭଲ ଲାଗେ, ଖୁସି ଲାଗେ। କଥା ହୁଅନ୍ତି ସମସ୍ତେ, କୁହନ୍ତି ଭାଇ ଛୋଟ ପିଲାଟା 5 ବର୍ଷର 6 ବର୍ଷର, ସେ ଆପଣଙ୍କ ଗୀତ ଶୁଣୁଛି। ସେଇଟା ଟିକେ ଶୁଣିବା ପାଇଁ ଭଲ ଲାଗେ। ଛୋଟ ଛୋଟ ପିଲା ଆଉ ମହାପ୍ରଭୁଙ୍କ ଗୀତ ଶୁଣୁଛନ୍ତି, ଭଲ ଲାଗେ ଟିକେ।
ସେଲ୍ଫି ଅଟୋଗ୍ରାଫ କେତେ ଦେଇଛନ୍ତି?
ଶୋଜ୍ ଟାଇମ୍ ମାନେ ଗଲେ ତ ସମସ୍ତେ ଟିକେ ଫଟୋ ଉଠାନ୍ତି।
କିଏ ବେଶୀ ଫ୍ୟାନ୍ ଆପଣଙ୍କର, ମାନେ ଝିଅ ପିଲା ଫ୍ୟାନ୍ ବେଶୀ ନା ପୁଅ ପିଲା ଫ୍ୟାନ୍ ବେଶୀ?
ନା।
ଯେତେବେଳେ ଝିଅ ଫ୍ୟାନ୍ ମାନେ ମୁଁ ଭାବି ପାରୁଛି, ଯେତେବେଳେ ମାନେ ଆପଣଙ୍କ ସମବୟସ୍କ ପିଲାମାନେ ଆସୁଥିବେ, କହୁଥିବେ ଆପଣଙ୍କର ଫ୍ୟାନ୍, ସେତେବେଳେ କ'ଣ ଆପଣଙ୍କ ରିଆକ୍ସନ୍ ହୁଏ?
ରିଆକ୍ସନ୍ କିଛି ନାହିଁ, ମୁଁ thank you, ଧନ୍ୟବାଦ।
ଧନ୍ୟବାଦ। ମାନେ ଟିକେ ଦୂରେଇ ଦୂରେଇ ଯାଆନ୍ତି ନା ନାଇଁ ପୁରା ଫ୍ରିରେ?
ନା, ମୁଁ ମାନେ ଫ୍ରି, ସେମିତି କିଛି ନାହିଁ।
ଫ୍ରିରେ କରନ୍ତି। ଆଉ କେବେ ଆସିବେ ଆପଣଙ୍କ ମାନେ ଲାଇଫରେ କେହି ଜଣେ, ମାନେ କ୍ରିକେଟ, ବାଲେଶ୍ୱର ବ୍ୟତୀତ କାହା ସହିତ ସେମିତି କଥା ହେବେ, କିଏ କେମିତି ହେବେ, ନା କେବେ ନାହିଁ?
ସେଇଟା ସେମିତି ମହାପ୍ରଭୁ ଯେବେ ଚାହିଁବେ।
ଦୁଆର ବନ୍ଦ। ହଁ, ମା ଆଉ ପିଉସୀ ଚାହାନ୍ତି, ଖୋଜିବେ?
ମା ପିସି ବୋଧେ ଖୋଜିବେ।
ଚାଲିଲାଣି ଖୋଜା?
ନା, ଏବେ ଚାଲିନି।
ମା ପିଉସୀଙ୍କର କଣ ଇଚ୍ଛା ଅଛି?
ଏ ବିଷୟରେ ତ କିଛି ଜାଣିନି ମାନେ।
ନାଇଁ, ଏ ବିଷୟରେ ନାହିଁ, ଆପଣଙ୍କ କ୍ୟାରିୟର ବିଷୟରେ।
ଅଲଗା କ୍ୟାରିୟର ବିଷୟରେ ମା ପିସି ବି ଚାହାନ୍ତି ସେଇଟା ଯୋଉଟା ମୁଁ ଚାହୁଁଛି, ସେମାନେ ବି ସେଇ ଜିନିଷଟାକୁ ଚାହାନ୍ତି। ଟିକେ ବେଶୀ ଚାହାନ୍ତି କେମିତି ମ୍ୟୁଜିକ୍ରେ ମୁଁ ରହେ, ଏମିତି ଗୀତ ମହାପ୍ରଭୁଙ୍କ ଦୟାରୁ ଆସୁ, ଲୋକମାନେ ଭଲ ପାଆନ୍ତୁ, ସେତିକି।
ତିନି ଜଣ ମିଶି କୁଆଡେ ବୁଲି ଯାଇଛନ୍ତି? ଲାଷ୍ଟ ଟ୍ରିପ୍ ଆପଣଙ୍କର କୋଉଠି ଥିଲା?
ନା, ଆମେ ସେମିତି ଦୂର ଜାଗା କୋଉଠି ଯାଇନୁ, ପାଖାପାଖି ଏମିତି ଘରକୁ ଗଲେ ପାଖାପାଖି କୋଉଠି ଟିକେ ବୁଲିଯିବା, ଇଏ କରିବା, ଏଇସବୁ। ସେମିତି ଦୂର ଜାଗା କେବେ ଯାଇନି।
ଜାଣିନାହାନ୍ତି। ଆପଣଙ୍କର ଯାତ୍ରା ଏମିତି ଆହୁରି ସୁନ୍ଦର ହଉ, ମାନେ ବହୁତ ଦର୍ଶକ ଭଲ ପାଇବା ଦିଅନ୍ତୁ, ଆଉ ଆପଣ ଯାହା ଚାହୁଁଛନ୍ତି ସେଟା ବି ମିଳୁ, ଦର୍ଶକ ଆହୁରି ଆପଣ ଭାଇରାଲ ହୁଅନ୍ତୁ। Thank you so much, ଆମ ପଡକାଷ୍ଟକୁ ଆସିଲେ, ମନ ଖୋଲି କଥା ହେଲେ, thank you. ଦର୍ଶକ ବନ୍ଧୁ, ଆଜିର ପଡକାଷ୍ଟକୁ ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡ ସହ। ରହୁଛି, ନମସ୍କାର।